ଜଣେ ଯୀଶୁ ମାତ୍ର ପାଆନ୍ତି।
ଇ ସବୁ ଗୌରବ ସମ୍ଭ୍ରମ ପ୍ରାଣାସି କେବଳ ଏକମାତ୍ର ଯୀଶୁ ଖ୍ରୀଷ୍ଟ।
କାରଣ ସେ ହିଁ ମହିମା ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର।
ଯେହେତୁ ଏବାସି ରୋସେ ଦେ ମହାପ୍ରଭୁ ତାନି ଗୌରବ ସମ୍ଭ୍ରମ ପ୍ରାଣୀ ଯୋଗ୍ୟ ପରମେଶ୍ୱର ଏସି।
ଆଉ ପ୍ରଭୁ 3 ଦିନ ଧରି ଏ ସଭାଟିକୁ ଅତି ସୁନ୍ଦର ଭାବେ ପରିଚାଳନା କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ।
ଗୋଟେ ମହାପ୍ରଭୁ ମାଙ୍ଗ 3 ଦିନ ପାତାକା ଅତି ସୁନ୍ଦର ଭାବରେ ସେ ଇ ସଭାତି ଚାଲ ହାତକେ ସାଇମି କେତେସି।
ଆଉ ବାତାବରଣକୁ ମଧ୍ୟ ଅତି ସୁନ୍ଦର ଭାବେ ରଖିଲେ।
ଗୋଟେ ସବୁ ପ୍ରକାର ପିଉ ଗାଲିସ୍କେ ଅତି ସୁନ୍ଦର ଭାବରେ ମହାପ୍ରଭୁ ଇଠିତେସି।
ଏବେ ବି ଗୋଟେ ସାଇକ୍ଲୋନ ଚାଲିଛି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରେ ଏଠାରେ ପ୍ରଭୁ ଶୁଖିଲା ପାଗ ଦେଇଛନ୍ତି।
ଗୋଟେ ନିଏସକେ ରକବାକି ପିଉ ଗାଲି ଆହିନେ, କିନ୍ତୁ ମହାପ୍ରଭୁ ବା ଅଜିତି ପାଗାତି ହିଁ ହାଜାନସି।
ଆଉ ବିଶେଷ ଧନ୍ୟବାଦ ଦେବି ସ୍ଥାନୀୟ ମଣ୍ଡଳୀ, ପୁଣି ଆମର ଯେତେ ମଣ୍ଡଳୀର ପାଳକ ଭାଇମାନେ, ଲିଡର୍ସ ମାନେ, ପୁଣି ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ ସଭା ପଛରେ ପରିଶ୍ରମ କରିଛନ୍ତି।
ଆମେ ବିଶେଷ କା ଧନ୍ୟବାଦ ହି ଇ ମଣ୍ଡଳ, ବିଶେଷ କା ମା ସାଲିମପଦା ମଣ୍ଡଳୀତି, ତତ୍ସଙ୍ଗେ ସବୁ ମହାପ୍ରତି ହଲେ ସିଙ୍ଗାଣି ଅନ୍ୟାନ୍ୟ ସବୁ ମଣ୍ଡଳୀତି ଯେତେ ଲୋକ ଇ ମିଟିଂ ଦେଚ କାମାକି ହାନେରି।
ଆଉ ଏ ଶାନ୍ତି ମହୋତ୍ସବ କମିଟିର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦିଏ।
ଗୋଟେ ଇ ଶାନ୍ତି ମହୋତ୍ସବତି କମିଟି ତି ସବୁ ମହାପ୍ରତି ହଲେ ସିଙ୍ଗାଣି ଧନ୍ୟବାଦ ହି ମାଇ।
ପାଳକ ସୁଶାନ୍ତ ମେଲୁକାଙ୍କୁ ଧନ୍ୟବାଦ ଦିଏ।
ମହାପ୍ରତି ହଲେ ଶ୍ରୀ ସୁଶାନ୍ତ ଆଜ୍ଞା ନାନ ଧନ୍ୟବାଦ ହି ମାଇ।
ପାଳକ ରାଜୀବ ମାଣ୍ଡାଙ୍ଗୀଙ୍କୁ ଧନ୍ୟବାଦ ଦିଏ।
ପାଳକ ରାଜୀବ ମାଣ୍ଡି ଆଜ୍ଞା ସ୍କେ ନାନ ଧନ୍ୟବାଦ ହି ମାଇ।
ପାଳକ ଅନନ୍ତଙ୍କୁ ଧନ୍ୟବାଦ ଦିଏ।
ପାଳକ ଅନନ୍ତ ତାଇ ନାନ ଧନ୍ୟବାଦ ହି ମାଇ।
ଆଉ ପାଳକମାନେ ଅନେକ ଅଛନ୍ତି, ସମସ୍ତଙ୍କୁ ଜଣ ଜଣକୁ ଧନ୍ୟବାଦ ଦିଏ।
ଗୋଟେ ଯେତେ ଜଣ ମହାପ୍ରତି ହଲେ ସିଙ୍ଗାଣି ସବୁ ଜାଣତେ ରୋ ନାନୁ ଧନ୍ୟବାଦ ହି ମାଇ।
ଆଉ ତର୍ଜମା କରୁଥିବା ପ୍ରଭୁଙ୍କର ଦାସ ମିହିରଙ୍କୁ ମଧ୍ୟ ଧନ୍ୟବାଦ ଦିଏ।
ଗୋଟେ ବେଲିନି ମିହିର ତାଇ ସ୍କେ ଧନ୍ୟବାଦ କି ମାଇ।
ପ୍ରଭୁ ଅନେକକୁ ସାହାଯ୍ୟ କଲେ ମିଟିଂର ଆୟୋଜନ କରିବା ପାଇଁ।
ମହାପ୍ରଭୁ ହରେକ ଜଣାତେ ସି ସାଇମି କିତେ ସି ମିଟିଂ ତି ତୟାର କରତକେ ଆୟୋଜନ କରତକେ।
ସବୁରେ ପ୍ରଭୁ ଗୌରବ ପାଆନ୍ତି।
ଇ ସବୁ ବିଷୟ ତା ମହାପ୍ରଭୁ ଗୌରବ ପ୍ରାପ୍ତିସି।
ଖୁସିର ବିଷୟ ଯେ ଆମମାନଙ୍କର ବାବୁ ସେ OAS ପାଇବା ପରେ ଆମମାନଙ୍କ ମଧ୍ୟକୁ ଆସିଲେ, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦିଏ।
ଗୋଟେ ବିଶେଷ କାରଣ ଧନ୍ୟବାଦ ହି ତାଇ ଏମଗାଡ଼ି ବାବୁ କି ଏସ୍ OAS ପାଠ ଦେଚ ଟିକେ ଏସ୍ ମାମା ଦି ବାତିସି।
ମାଷ୍ଟରବାବୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ।
ଗୋଟେ ମାଷ୍ଟର ଆଜ୍ଞା ଗାଣିସ୍କେ ଧନ୍ୟବାଦ ହି ମାଇ।
ଯେ ତାଙ୍କ ପୁଅମାନଙ୍କୁ ଗୋଟିଏ ଅନୁଶାସନ ଭିତରେ, ପ୍ରଭୁଙ୍କର ବାକ୍ୟ ଭିତରେ, ପ୍ରଭୁଙ୍କ ଭୟ ଭିତରେ ବଢ଼ାଇକି ଆଜି ଗୋଟିଏ ସଫଳତାର ପରିବାର ହେବା ପାଇଁ ପ୍ରଭୁ ଦେଇଛନ୍ତି।
ଗୋଟେ ମହାପ୍ରଭୁ ବୋଲୁତି ଆଜି କାହା ପ୍ରାର୍ଥନା ଇଟା ଏବାରି ତମିଜ ତମିଡ ଇଟା ହାରି ଏରା ପାଟି କିତରି ଏରା ତାକେ ଧନ୍ୟବାଦ କି ମାଇ।
ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କଲା ପରେ ପ୍ରଭୁଙ୍କ ମେଜକୁ ଯିବା।
ମାର ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ତି ମାର ବେଚି ଦେଚ ମାର ମହାପ୍ରତି ଟେବୁଲ ତା ମାର ହାନ।
ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ ଯେ କେତେ ଲୋକ ବାପ୍ତିସ୍ମ ପାଇଁ ପ୍ରସ୍ତୁତ ଅଛନ୍ତି?
ନାନୁ ମିଗେର ପ୍ରଶ୍ନ ମେନ୍ଦା ତାକେ ଇଚ୍ଛା କି ଯାଏ ଆମା ମାତାରି ବାପ୍ତିସ୍ମ ଅହାଲ ତରି ଅହାଲ ତାକେ ଇଚ୍ଛା କି ଯାରି।
ସଭା ପରେ ସେମାନଙ୍କୁ ବାପ୍ତିସ୍ମ ଦିଆଯିବ।
ଓଡ଼େ ଇ ମିଟିଂ ଦେଚ ଏଡ଼େ ବାପ୍ତିସ୍ମ ହିବିଆନେ।
ଯେଉଁମାନେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ହାତ ଉଠାନ୍ତୁ।
ଆମା ମାତାରି ମି ମନତି ବେଠା ମି ବାପ୍ତିସ୍ମ ହାତେ ଇଚ୍ଛା କି ଯାରି କେସ୍କା ପେରଦୁ ମାମ୍ବୁ ମିଟିଂ ରାତି ଦେଚ ମାମ୍ବୁ ବାପ୍ତିସ୍ମ ହିଆନମି।
ଦୁଇ ଚାରି ଲୋକ ଉଠେଇଛନ୍ତି।
ଆମା ମାତାରି ମଞ୍ଜରି କି ତ କେସ୍କା ପେରଦୁ।
ଧନ୍ୟବାଦ। ଏହାପରେ ଆମେ ପ୍ରାର୍ଥନା କରି ବାପ୍ତିସ୍ମ କାର୍ଯ୍ୟକୁ ଯିବା।
ଇରାନ ଦେଚ ବାଦା ପ୍ରାର୍ଥନା କାମା ବାପ୍ତିସ୍ମ କାମା ତକ ମାର ହନବା।
ପ୍ରିୟ ମଣ୍ଡଳୀ, ଏଠି ଦେଖୁ
ନା ଝିଉତି ତାୟା ତାଙ୍ଗିସ୍କା ମାରିମା ମେସିନାଇ।
ଯେ ବିଳାପ ବାକ୍ୟ 3 ଅଧ୍ୟାୟ ତାର 22 ପଦକୁ କହେ।
ବିଳାପ ପୁସ୍ତକ ତାନି 22 ପର୍ବ ମାର ମେସା ତକ ଆଡ଼ି ନାଇ।
ପ୍ରଭୁଙ୍କ ଅନୁଗ୍ରହରେ
ବିଳାପ ତାନି 3 ପର୍ବ ତାନି 22 ପଦ ମାର ମେସା ତକ ଆଡ଼ି ନାଇ।
ଯେ ପ୍ରଭୁଙ୍କର ଅନୁଗ୍ରହରେ ଆମେ ଗୋଟିଏ ଦିନ ଦେଖିଛୁ।
ଓଡ଼େ ମହାପ୍ରଭୁତି କାର୍ମା ତଲେ ମାର ଦିନାତି ମାର ମେସା ନାଇ।
ଆଉ ପ୍ରଭୁଙ୍କର ଅନୁଗ୍ରହ ନଥିଲେ ଆମେ ବଞ୍ଚି ନଥାନ୍ତୁ।
ଓଡ଼େ ମାର ମହାପ୍ରଭୁତି କାର୍ମା ମାତନା ହିଲାତିମା ମାର ନୀରା ତାଇମା।
ତେବେ ଆମର ବଞ୍ଚିବାର, ଆମର ଉଠିବାର, ଆମର ବସିବାର, ଆମର ଖାଇବାର, ଶୋଇବାର, ଚାଲିବାର ସବୁରେ ପ୍ରଭୁଙ୍କର ଅନୁଗ୍ରହ ରହିଥାଏ।
ତେବେ ମହାପ୍ରଭୁ ମା ନିଙ୍ଗିନି ତାଣା, କୁଗିନି ତାଣା, ତିନି ତାଣା, ଗନିତା ସବୁ ତାଣା ମହାପ୍ରଭୁତି କାର୍ମା ରହିନେ।
ଆମର ଚାଷ ବାସ, କାର୍ଯ୍ୟକଳାପ, ମାନେ ପଶୁ ପାଳନ କରିବା ସବୁରେ ପ୍ରଭୁଙ୍କର ଅନୁଗ୍ରହ ଥାଏ।
ମା କାମା ଲଡ଼ାତା ମା କୋଡ଼ି ଗରିତା ସବୁ ତାଣା ମହାପ୍ରଭୁତି କାର୍ମା ରହିନେ।
ଆଉ ପ୍ରଭୁଙ୍କର ଅନୁଗ୍ରହ ନଥିଲେ ଆମେ ଗୋଟିଏ ଦିନ ଦେଖିବା କଷ୍ଟ ଅଟେ।
ଓଡ଼େ ମହାପ୍ରଭୁତି କାର୍ମା ହିଲା ସାରେ ମାର ରଣ୍ଡି ନେଚୁସ୍କି ମାର ମେସାଲ ତାକେ ଆଡ଼ାଇ।
ଆଉ ଏଠି ଦେଖୁଛୁ, ବାକ୍ୟ କହେ ଯେ ଏଇ ଗୀତଟି, ଏଇ ଅଂଶଟି ଯିରିମିୟ ଭବିଷ୍ୟତ ବକ୍ତା ଲେଖିଥିଲେ।
ଓଡ଼େ ଇଦିମା ମାର ମେସାଲ ତାକେ ଆଡ଼ି ନାଇ ଏମନି ଗାଡ଼ାଇ କି ରାସ୍କିଆ ହାନେ ଇଦିମା ଯିରିମିୟ ଭବିଷ୍ୟତ ବକ୍ତା କିଛି ଅଂଶ ତି ରାଚା ଆନିସି।
ଆଉ ସେ ସମୟରେ ଯିହୁଦା ଆଉ ଜେରୁସାଲେମର ଦୟନୀୟ ପରିସ୍ଥିତି ଥିଲା।
Ore echi belta Jerusalem ta ore Jihuda ta hareka kostoti ସମୟ ମାଚେ ଦିବା।
ଆଉ ଏ ସମୟରେ ଭବିଷ୍ୟତ ବକ୍ତା ଯିରିମିୟ ସେ ପ୍ରଭୁଙ୍କ ନିକଟରେ ବିଳାପ କରୁଥିଲେ ସେ ସମୟର ମଣ୍ଡଳୀକୁ ଦେଖିକି।
Ore echi belta ଯିରିମିୟ ଭବିଷ୍ୟତ ବକ୍ତା ଏ ସମସ୍ତ ମଣ୍ଡଳୀତି ଲୋକୁନ ସିରିଗାଇସି ରିହିଚେସି।
ଆଉ ଦେଖ, ଇସ୍ରାଏଲର ଅର୍ଥାତ୍ ଗୋଟେ ମଣ୍ଡଳୀ ବା ଗୋଟିଏ ଗୃହ ବା ଗୋଟିଏ ପରିବାର।
ଇସ୍ରାଏଲତି ଅର୍ଥ ଆଇନେର ମଣ୍ଡଳୀ ର ଇଲୁ କୁଟୁମ୍ବି ର ପରିବାର ନିକତା।
ଆଉ ଯାକୁବଙ୍କ ବଂଶରୁ ଏହି ଇସ୍ରାଏଲ ଗୋଷ୍ଠୀ ହେଇଛି।
Ore ଇ ଜାକୁବତି କୁଡ଼ାଟି ଇସ୍ରାଏଲି ଆହାନେ।
ଅବ୍ରାହମକୁ ପରମେଶ୍ୱର ଯେ ପ୍ରକାର କହିଲେ,
Ore ଅବ୍ରାହମତି ମହାପ୍ରଭୁ ଏନିକେ ଏଲେଇଚେସି,
ଆମେ ତୁମ ଦ୍ୱାରା ଗୋଟିଏ ବଂଶକୁ ଉତ୍ପନ୍ନ କରିବା।
Ore ମି ଦ୍ୱାରା ନାନୁର କୁଲତି ନାନୁ ଗାଡ଼ିକି।
ଗୋଟିଏ ଦେଶକୁ ଉତ୍ପନ୍ନ କରିବା।
ର ଦେଶାତି ନାନୁ ତୈୟାର କି।
ଆଉ ତୁମ ଦ୍ୱାରା ଆମେ ଦେଶକୁ ଆଶୀର୍ବାଦ କରିବା।
Ore ମି ଦ୍ୱାରା ନାନୁର ଦେଶାତି ଆଶୀର୍ବାଦ କି।
ଆଉ ତୁମରି ବଂଶ ଦ୍ୱାରା ଲୋକମାନେ ଆଶୀର୍ବାଦ ଯୁକ୍ତ ହେବେ।
Ore ମି ବଂଶ ଦ୍ୱାରା ମି କୁଲ ଦ୍ୱାରା ଲୋକ ବାରେ ଆଶୀର୍ବାଦ ପାଟଲାଡନେରି।
ଆଉ ତୁମରି ବଂଶରେ ରାଜା ମହାରାଜା ମାନେ ଉତ୍ପନ୍ନ ହେବେ।
Ore ମି କୁଡ଼ତା ରାଜାୟା କାଜା କାଜା ରାଜାୟାରି ତୈୟାର ଆନେରି।
ଆମେ ଆଦି ପୁସ୍ତକ 17 ଅଧ୍ୟାୟ ପଢିଲେ ଏସବୁ ଆମେ ପାଇପାରିବା।
ଆଦି ପୁସ୍ତକ ତାନି 17 ପାନମୁଜ ତମାର ପଢ଼ା ନାଇଁ, ଇ ସମସ୍ତ ବିଷୟ ତୁମାର ପୁଞ୍ଜାତେ ଗାଡ଼ି ନାଇଁ।
ଆମର ପାଖେ ସମୟ ଅଳ୍ପ ହେଇଗଲାଣି, ଘଣ୍ଟେ ହେଇଗଲାଣି ଏବେକୁ।
ଏରା ତାକି ମାତ୍ର ଉଇରେ ଉଣା ସମୟ ହାଚେ, ନି ପତାକା 1 ଘଣ୍ଟା ହାଚେ।
ତେବେ ସବୁ ଆଡ଼କୁ ଯିବା ନାହିଁ।
ମାରି ସମସ୍ତ ବିଷୟ ତୁମାର ହାଲା ପଦେ।
ମୁଁ ଖାଲି କହି ଯାଉଛି, କିଛିଟା ଶୁଣି ଯାଆନ୍ତୁ।
Ore ନାନୁ କିଛି ବିଷୟ ବେସା ହାଜିମାଇ ମିରୁ ଦୟା ଖା ଭେଞ୍ଜୁ।
ତେବେ ଏଇଠି ଦେଖୁ, ପରମେଶ୍ୱରଙ୍କର ପ୍ରତିଜ୍ଞା ଏଇଟା।
ଇମାମାର ମେସାତେ ଗାଡ଼ି ନାଇଁ। Ore ମହାପ୍ରଭୁତି କାତା, ମହାପ୍ରଭୁତି କାତା ହିଆର ନାଇଁ ଇଦି।
ଆଉ ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ।
Ore ଅବ୍ରାହମ ମହାପ୍ରଭୁତି ତାଣା ଏସି ନାମୁତେସି।
ଆଉ ବିଶ୍ୱାସ କରିବା ଦ୍ୱାରା ସେ ବିଶ୍ୱାସୀ ମାନଙ୍କର ଆଦି ପିତା ହେଲେ।
Ore ନାମିନି ଦ୍ୱାରା Ore ସେ ବିଶ୍ୱାସୀ ଲୋକୁତି ନାମିତି ଲୋକୁତି ତାମି ତାଞ୍ଜି ଆତେସି।
ଆଉ ଅବ୍ରାହମଙ୍କର ଆଶୀର୍ବାଦରେ
Ore ଅବ୍ରାହମତି ଆଶୀର୍ବାଦ ତଲେ
ଦେଖ, ଜେରୁସାଲେମ ବା ଗୋଟିଏ ଇସ୍ରାଏଲ ଗୋଷ୍ଠୀ ଉତ୍ପନ୍ନ ହେଲା।
Ore ଜେରୁସାଲେମତା ଇସ୍ରାଏଲତିର କୁଡ଼ା ଜାନ୍ନାତେ।
ଆଉ ଏଇ ଇସ୍ରାଏଲ ଗୋଷ୍ଠୀକୁ ପରମେଶ୍ୱର ଆଶୀର୍ବାଦ କରିଥିଲେ।
Ore ଇସ୍ରାଏଲ କୁଡ଼ାତି ମହାପ୍ରଭୁ ତୈୟାର ଖାଞ୍ଚି।
ଏମାନଙ୍କୁ ସମ୍ପୂର୍ଣ୍ଣ ପରମେଶ୍ୱର ବୃଦ୍ଧି କଲେ।
Ore ମହାପ୍ରଭୁ ଏରା ହରେକ ନୋକିତା ପାଡ଼ି କିତେସି।
ଏମାନେ ପୃଥିବୀର ସମସ୍ତ ଶ୍ରେଷ୍ଠ ଗୋଷ୍ଠୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗୋଷ୍ଠୀ ହେଇପାରିଲେ।
Ore ଇ ପୃଥିବୀତା ସବୁ କାଜା ଗୋଷ୍ଠୀ ଖାରି ନୋକିତା ବାରେତ୍ରା କାଜା ଗୋଷ୍ଠୀ ଆତେରି।
କାରଣ ଗୋଟିଏ କଥା,
ଏନା ତାକି ଛି ରଣ୍ଡିଏ କାତା।
ଅବ୍ରାହମ ପରମେଶ୍ୱରଙ୍କ ଉପରେ ଭରସା ବା ବିଶ୍ୱାସ କଲେ।
ଏନା ତାକି ସେ ଅବ୍ରାହମ ପରମେଶ୍ୱରତି ତାଣା ଏସି ନାମିତେସି ଓଡ଼େ ଏୱାନ ଲୋକ ଭରସା ଇଠିତେସି।
ଅବ୍ରାହମ ଗୋଟିଏ ବିଜାତୀୟ ପରିବାର ଲୋକ ଥିଲା।
ଅବ୍ରାହମର ସେ ଏସି ମହାପ୍ରଭୁ ନାମାତି କୁଡ଼ାତା ସିମାଚେସି।
ଆଉ ଅବ୍ରାହମର ବଂଶଧର ମାନେ ସେମାନେ ମୂର୍ତ୍ତି ପୂଜକ ବା ମୂର୍ତ୍ତି ପୂଜାର ଲୋକମାନେ ଥିଲେ।
Ore ଅବ୍ରାହମତି କୁଡ଼ାତି ଲୋକ ବାରେ ନୋକିତାରି ବାରେ ବମାୟା ସେବା କିନାରି ମାଚେରି।
କିନ୍ତୁ ସେ ଭିତରେ ପରମେଶ୍ୱର ତାଙ୍କୁ ଆହ୍ୱାନ କଲେ।
କିନ୍ତୁ ଏ ଭିତରେ ମହାପ୍ରଭୁ ଏଣାଇ ହାତା କରିତେସି।
କାରଣ କଣ ପାଇଁ?
ଏନା ତାକି ଚିନା?
ନା, ଅବ୍ରାହମ ଗୋଟିଏ ସତ୍ୟତାର ଅନ୍ୱେଷଣରେ ଥିଲେ।
ଏନା ତାକି ଚି ଅବ୍ରାହମର ସତତି ପାରିନି ମାନସି ମାଚେସି।
ସେ ଜୀବିତ ପରମେଶ୍ୱର କିଏ ତାଙ୍କରି ଅନ୍ୱେଷଣରେ ଥିଲେ।
Ore ସତ ଗାଟି ମହାପ୍ରଭୁ ଜିଉ ଗାଟି ମହାପ୍ରଭୁ ଆମ୍ବାସି ଏଦାତି ପାରାଲ ତାକି ଏସି ପାରିଚେସି।
ଅବ୍ରାହମଙ୍କ ଜୀବନରେ ଗୋଟିଏ ଦିନ ଗୋଟିଏ ଘଟଣା ଆସିଲା।
ଅବ୍ରାହମ ଜୀବିତାର ଦିନା ର ଘଟଣା ଘଟଆତେ।
ଏ ପ୍ରକାର ଘଟଣା ଘଟୁଛି।
ଇଲେତି କାମାତେ।
ପିତା ଅବ୍ରାହମଙ୍କର ପିତା ଅବ୍ରାହମକୁ କହିଲେ,
ଅବ୍ରାହମତି ତାମେ ଆବା ଅବ୍ରାହମି ଏଲେଚିସି।
ପୁଅରେ, ମୁଁ ଆଜି ଗୋଟିଏ ସ୍ଥାନକୁ ଯାଉଛି, ମୁଁ ଆସିବା ପୂର୍ବେ ଆମର ଦେବୀ ଦେବତା ମାନଙ୍କୁ ତୁମେ ଖାଇବାକୁ ଦିଅ।
ମିରେଣା ନାନୁ ନାନୁ ନାକିମ ରକବାକି ହାଜିମାଇ ନାନୁ ୱାନି ନୋକେ ନିନାକିମୁ ସବୁ ପ୍ରେକା ତାକି ତିଞ୍ଜାଲ ତାକି ହିମୁ।
ଆଉ ବାପା କହିବା ପରେ ପୁଅ ଅବ୍ରାହମ କଣ କଲେ?
Ore ତାମି ତାଞ୍ଜି ଏଲେଚି ଦେଚ ଅବ୍ରାହମ ଏନା କିତେସି।
ଯେ ତାଙ୍କର ଘରର ଦେବୀ ଦେବତା ମାନଙ୍କୁ ଏ ଖାଇବା ପାଇଁକି ନେଇକି ଯାଉଛନ୍ତି।
Ore ତାମି ଯେତେ ବି ପ୍ରେକା ମାଚେ ସବୁ ତାକି ଏସି ତିଞ୍ଜାଲ ତାକି ଓହି ହାଜିନିସି।
ଆଉ ନେଇକି ରଖୁଛନ୍ତି, କହୁଛନ୍ତି,
Ore ଓହା ଇତି ହାଜି ଦେଚ ଏଲେଜିନିସି।
ଦେଖନ୍ତୁ, ମୋର ବାପା ତୁମକୁ ଖାଇବାକୁ ଦେଇ ଜାଣିଛନ୍ତି, ମୁଁ ଜାଣି ନାହିଁ।
ସିନିକିଦୁ। ସିନିକିଦୁ ମା ବା ମିଙ୍ଗି ତିସାଲ ତାକି ପୁଞ୍ଜାନନ୍ସି ହିୟାଲ ତାକି ନାନୁ ପୁଞ୍ଜାଇଲ।
ତେବେ କେହି ବି କୌଣସି ଭୁଲ ନ ବୁଝି ଆରାମସେ ଆସିକି ଖାଇଯାଅ।
Ore amba teriske ମନ ଦୁଃଖ ଆନା କଷ୍ଟ ଆନା ମିରୁ ଆନା କିଦୁ ନେହି ନେହି କିତିଜୁ।
ଆଉ ସେ କହିକି ଚୁପଚାପ ଠିଆ ହେଲେ।
Ore se i kata ti elete sinja proko nitesi.
କେହି ବି ଖାଉନାହାନ୍ତି।
Amba iske tinji lau e bomaya.
କେହି ବି ପାଖକୁ ଆସୁନାହାନ୍ତି।
Amba iske randa dari wahi lau.
ତେବେ ଅଧଘଣ୍ଟା ଜଗିଲା ପରେ ଅବ୍ରାହମ ଟିକେ ଦୁଃଖ କରି କହିଲେ, ମୁଁ ତୁମମାନଙ୍କୁ ଆଗରେ କହିଲି, ମତେ କେମିତି ଦେବା କଥା ଜଣା ନାହିଁ, କେହି ବି ଲାଜ ହେବ ନାହିଁ, ସମସ୍ତେ ଓହ୍ଲେଇ ଆସି ଖାଅ, ଅଧଘଣ୍ଟା ସମୟ ଦଉଛି ବୋଲି କହିଲେ।
Ore Abraham lesi ଅଧଘଣ୍ଟା decho, sini kitu nan to minge toli elen jate amba deske laja tu wahan kare ka karo kha tinju jate mire tak laja hinjeni.
ତେବେ କେହି ବି ଶୁଣିଲେ ନାହିଁ।
Emba deske amba ibena tu bomaya.
ତାପରେ ରୁମ ବନ୍ଦ କରିକି କହିଲା ଯେ ତମେ ମାନେ, ତମକୁ ଅଧଘଣ୍ଟା ମୁଁ ସମୟ ଦଉଛି, ମୁଁ ବାହାରକୁ ଯାଇକି ଆସୁଛି, ଆସିବା ଭିତରେ ତମେ ଖାଇ ଦେଇଥାଅ।
Ore elechesi orebende nan ଅଧଘଣ୍ଟା minge ସମୟ hinjai, i ଅଧଘଣ୍ଟା ଭିତରେ ମିରୁ tinju nanu batara sundi mai panga thaji mai.
ତାପରେ ସେ ବାହାରକୁ ଯାଇ ଆସିଲା ବେଳକୁ କେହି ଖାଇନାହାନ୍ତି।
Esi ଯେତେବେଳେ iluti panga thatesi orebende wani bita emba isike tinja lau.
ଅବ୍ରାହମକୁ ରାଗ ଲାଗିଗଲା।
Embate Abraham ke hare ka karbia hatsi.
ରାଗ ଲାଗିବାରୁ ସେ କଣ କରିଛି ନା ସେ ମୂର୍ତ୍ତି ମାନଙ୍କୁ ଖୁଆଇବା ଆରମ୍ଭ କଲା, ଖାଅ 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 ବୋଲିକି।
ଯେତେବେଳେ ସେ ଅବ୍ରାହମ କୋପ atesi jena kichi esi sobu bomayani esi tisal taki mathesi.
ସେ ଭିତରେ କାହାର ନାକ ଭାଙ୍ଗିଗଲା, କାହାର କାନ ଛିଣ୍ଡିଗଲା, କାହାର ମୁଣ୍ଡ ଖଣ୍ଡିଆ ହେଇଗଲା, କାହାର ରଙ୍ଗ ବଦଳିଗଲା।
Echi belta ଯେତେବେଳେ tisi embari mungeli kandia hache, kiriudi hache, ବିଭିନ୍ନ ପ୍ରକାର kama ateba.
ତାପରେ ଆର ରାଗ କମିଗଲା।
Ore embate karbi una hache.
ଦେଖୁଛି ଯେ ସବୁ ମୂର୍ତ୍ତି ଯାକ ଖଣ୍ଡିଆ କାବରା ହେଇଗଲେ।
Ore mesi nesi sobu bomaya bare kandia kabra hachu.
ତାପରେ ଅବ୍ରାହମ ରୁମରୁ ବାହାରି ପଡିଲା।
Embate Abraham e room ti pangata watesi.
ବାପା ଆସି କହିଲେ ପ୍ରଥମେ,
Tami tanji ba toli mule elechesi.
ପୁଅରେ, ଖାଇବାକୁ ଦେଲୁ କି?
Mirena ninu tinjal taki hitiki?
ହଁ ବାପା, ଖାଇବାକୁ ଦେଲି ବୋଲି କହୁଛି।
ହଁ ମା, ହଁ ଆବା, ନା tinjal taki hite.
ଭଲରେ ଖାଇଲେ ତ ବୋଲି କହେ।
Nehiki tichu to inji bechesi.
ହଁ ବାପା, ଭଲରେ ଖାଇଲେ ବୋଲି କହେ।
Este ହଁ ଆବା nehiki tichu inji chesi.
କିନ୍ତୁ ବାପା, ଖାଇବା ଭିତରେ ଏମାନେ ଅବୁଝାମଣା ହେଇକି ମାଡ଼ଗୋଳ ହେଇଗଲେ ବୋଲି କହେ।
Es elechesi abare tanjire ibi tinji belta hire aspia hachu ire kandia kabra hachu.
ବହୁତ ମାଡ଼ଗୋଳ ହେଇଗଲେ ବୋଲି।
Ebi ବହୁତ aspia hachu inji chesi.
ତେବେ ବଡ କଣ ହେଲା ନା ମାଡ଼ଗୋଳ ହେବା ବେଳକୁ ବଡ ଦେବତା ଆସିଲା, ଗୋଟେ ଠେଙ୍ଗା ଧରି ଆସି ସମସ୍ତଙ୍କୁ ପିଟିବା ଆରମ୍ଭ କଲା ବୋଲି କହେ।
Es elechesi ଯେତିକି ବେଳେ aspia hinchu ro kaja kaja penu wate jena ke bare jante tenga tole betuste.
ଆଉ ଆକୁ ବି ମୂର୍ତ୍ତି ବନେଇବା ଜଣା ଥିଲା।
Ore ianiske boma tiar taki puchasi.
ଏ କଣ କରିଛି, ମୂର୍ତ୍ତି ଯାକ ଖଣ୍ଡିଆ କାବରା ହେଲା ପରେ ବଡ ମୂର୍ତ୍ତି ଗୋଟେ ବନେଇ ଦେଇକି ଗୋଟେ ଲାଠି ଧରିକି ସେଠି ମଝିରେ ରଖିଦେଇଛି।
Ore i Abraham ena kitesi sobu beti decho ro kaja kaja boma ti nipesi da ro tenga te aspi kastesi.
ତାପରେ ବାପା କହିଲା, ଆରେ ମୂର୍ଖ, ତୁଇ କଣ କଲୁ ବୋଲିକି କହୁଛି।
Este es elenisi are murkho ba buddhi lagate ena kiti?
କଣ ହେଲା ବାପା ବୋଲି କହୁଛି।
Tami aba mire elenisi ena ate aba jinsi.
ଆରେ ଏମାନେ ଖାଇବେ ନାହିଁ ରେ, ଶୁଣିବେ ନାହିଁ ରେ, ଦେଖିବେ ନାହିଁ ରେ, ତୁଇ କଣ କଲୁ ବୋଲିକି କହିଲା ତାର ବାପା।
Tami aba jinsi are i tinna u venna u mehe u ena nini kiti waskani.
ତେବେ ବାପାଙ୍କୁ ପ୍ରଶ୍ନ ପଚାରିଲା ପୁଅ।
Embate tami aba i tami mire siro kacha bechesi.
ବାପା, ଏମାନେ ଦେଖିବେ ନାହିଁ।
Abare ibi meha gatai.
ଏମାନେ ଶୁଣିବେ ନାହିଁ।
Ibi vena gatai.
ଏମାନେ ଖାଇବେ ନାହିଁ।
Ibi tina gatai.
ଏମାନେ ଚାଲିବେ ନାହିଁ।
Ibi taka gatai.
ଏମାନେ କିଛି କରିବେ ନାହିଁ।
Ibi ena kia gatai.
ତେବେ ୟାଙ୍କୁ ପୂଜା କରି କି ଲାଭ ଅଛି?
I askani puja kya eni laba mane?
ତାପରେ ବାପା କହିଲା,
Embate tanji elechesi.
ମୁଁ ମୂର୍ତ୍ତି ବନଉଛି, ମୁଁ ବିକୁଛି, ମୁଁ ଯଦି କରିବି ନାହିଁ ଲୋକ କିଣିବେ ନାହିଁ।
Nanu murti tiyar kimai, nanu jodi nan puja kia loku kodori.
ତେବେ ପୁଅ କହିଲା,
Embate mire elechesi.
ଜୀବିତ ପରମେଶ୍ୱର କିଏ ଅଛି?
Es embate enal mathesi ki jiu gati Mahaprabhu ambasi manesi.
ଯିଏ ଯିଏ ଦେଖିବ, ଯିଏ ଶୁଣିବ, ଯିଏ କହିବ, ଚାଲିବ, ଯିଏ ମୋ ସହିତ ସମ୍ପର୍କ ରଖିବ, ସେ ପରମେଶ୍ୱର କିଏ ଅଛି?
Emni gadasi mehnasi. Emni gadasi venasi. Emni gadasi jolinasi. Emni gadasi takinasi. Emni gadasi natole toru roinesi emasi emni gati Mahaprabhu.
ସେତେବେଳେ ଅବ୍ରାହମକୁ ପରମେଶ୍ୱର କହିଲେ, ଅବ୍ରାହମ, ତୋର ବଂଶ, ତୋର ପରିବାର ସବୁକୁ ଛାଡିକି ଆ, ଆମେ ଡାକୁଛୁ।
Ore chi belta Mahaprabhu hatitesi ki Abraham ni taiti ni loku bagan pisani bamo nanu ninge achi
ଯାହା ଆଦି ପୁସ୍ତକ 12 ଅଧ୍ୟାୟରେ ଆମେ ଦେଖୁ, 1, 2, 3, 4, 5 ପଦ ଆଡ଼କୁ।
Emni gati ବିଷୟ ki maro ଆଦି ପୁସ୍ତକ 12 ଅଧ୍ୟାୟ tani 1 ପଦରେ 4 ପଦ ପଦ ମେସା।
ପରମେଶ୍ୱର ସେତେବେଳେ ଦେଖିଲେ ଅବ୍ରାହମର ତାର ମାନେ ଅନ୍ତର ସହିତ ପରମେଶ୍ୱରଙ୍କୁ ଖୋଜିବା।
Ore eche belta mesalta gadi nai Abraham hiya tole Mahaprabhu i parinesi.
ସେ ପରମେଶ୍ୱର କିଏ ଏ ବିଶ୍ୱକୁ ବନେଇଛି?
Emni gati Mahaprabhu i sobu dakti gadi.
ସେ ପରମେଶ୍ୱର କିଏ ଜୀବ ଜନ୍ତୁ ପଶୁ ପକ୍ଷୀ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରକୁ ବନେଇଛି?
E Mahaprabhu ambasi i pota katiti horu mari ka samduti tiyar kyansi?
ସେତେବେଳେ ପରମେଶ୍ୱର, ସେଇ ପରମେଶ୍ୱର ଆର ଖୋଜିବାକୁ ଦେଖି, ଅବ୍ରାହମ, ତୁ ଏଠି ଥିଲେ ହବ ନାହିଁ ବାପା, ତୁଇ ଆଗକୁ ଆସିଯା।
ଓଡ଼େ ପରମେଶ୍ୱର ସବୁ ବିଷୟ ଅବ୍ରାହମ ତାନ ମେସ୍ତେ ସିଜା ଏସି ମିନେନା ଇବା ମାଛରା ଆଇଦେ ନିନି ବଡ଼ ବାମୁ ଜଣା ଏଡ଼କେ ହାତି।
ସେଇ ଦିନର ଅବ୍ରାହମ ପରମେଶ୍ୱରଙ୍କୁ ଆଉ ପ୍ରଶ୍ନ ପଚାରିଲେ ନାହିଁ।
ଓଡ଼େ ନେଚୁଟେ ଅବ୍ରାହମ ଓଡ଼େ ମହାପ୍ରଭୁ ଏସି ପ୍ରଶ୍ନ ବେନାତେ ସିଦେ।
କାରଣ ସେ ଜୀବିତ ପରମେଶ୍ୱରଙ୍କୁ ଶୁଣିଲେ।
ଏନା ତାକିଚି ସେ ଏସି ଜିଉଗାଟି ମହାପ୍ରଭୁ ବାକି ଏସି ବେଚେସି।
ସେ ପାଇଲେ।
ଏସି ପାଟେସି।
ଆଉ ସେଇ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ।
ଓଡ଼େ ଏ ମହାପ୍ରଭୁ ଏ ଅବ୍ରାହମି ହରେକା ଆଶୀର୍ବାଦ କିତେସି।
ଆଉ ସେଇ ପରମେଶ୍ୱର ଅବ୍ରାହମର ବଂଶ ଇସାକ, ଇସାକ ପରେ ଦେଖୁ ଯାକୁବ ବଂଶକୁ ଆଶୀର୍ବାଦ କରି ଇସ୍ରାଏଲ ଦେଶକୁ କଲେ।
ଓଡ଼େ ଅବ୍ରାହମ ତି କୁଡ଼ାତି ଇସାକ ଓଡ଼େ ଯାକୁବ ଓଡ଼େ ଇସ୍ରାଏଲ ଦେଶ ପତାକେ ସେ ଆଶୀର୍ବାଦ କିତେସି।
ପରମେଶ୍ୱର କହିଲେ ତାଙ୍କୁ,
ଓଡ଼େ ମହାପ୍ରଭୁ ଏଲେଚେସି ଅଣାଇ,
ଯେବେ ଆମର ବାକ୍ୟ ଅନୁସାରେ ତୁମେ ଚାଲିବ,
ଯେତେବେଲେ ନିନୁ ମା ବାଉଲ ଅନୁସାରେ ମିରୁ ତାକିଦେରି,
ତୁମେ ବିଶ୍ୱର ପୃଥିବୀର ଶ୍ରେଷ୍ଠ ଲୋକ ହେବ।
ମିରୁ ଦାତିଟି ସବୁ ଲୋକତିକା ନୋକିତି ଲୋକତେରି ଆଦେରି।
ସେଇ ବଂଶକୁ ପରମେଶ୍ୱର କହୁଛନ୍ତି ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ ତାର 1-2 ପଦ।
ଓଡ଼େ ଏ କୁଡ଼ାତି ଦ୍ୱିତୀୟ ବିବରଣୀ 28 ପର୍ବ ତା ଏସି ଦେସି।
ଯେ ତୁମେ ଯେବେ ଆମର ରବକୁ ଶୁଣିବ,
ଯେତେବେଲେ ମିରୁ ନା ହାଡ଼ା ବାକି ମିରୁ କିରିତି ଓଡ଼ତେରି,
ଆମର ବାକ୍ୟକୁ ପାଳନ କରିବ,
ନା ବୋଲୁତି ମିରୁ ମାନ ୟାଦେରି,
ଆମେ ସମସ୍ତଙ୍କ ଠାରୁ ତୁମକୁ ଶ୍ରେଷ୍ଠ କରିବା।
ନାନୁ ମିଙ୍ଗି ସବୁ ଲୋକୁ ତାଣ୍ଟିଙ୍ଗେ ଲୋକିତା ପାଡ଼ିକିଆଇ।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ, ହାଲେଲୁୟା।
କେସ୍କା ହାଲେଲୁୟା।
ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ରବକୁ ଆମେ ଯେତେବେଳେ ଶୁଣୁଛୁ,
ନା ଜିଉତି ତାଇଆ ତାଙ୍ଗିସ୍କା ମହାପ୍ରଭୁତି ହାଡ଼ାତି ଯେତେବେଲେ ମାର ବେଜି ନାଇଁ,
ବାକ୍ୟ ଅନୁସାରେ ଚାଲୁଛୁ,
ମହାପ୍ରଭୁତି ବୋଲ ଅନୁଯାୟୀ ମାର ତାକି ନାଇଁ,
ବିଶ୍ୱର ଯେଉଁ ଯେତେ ଲୋକ ଅଛନ୍ତି,
ଇ ଧରତୀଟା ଯେତେ ବି ଲୋକ ମାନେରି,
ସେମାନଙ୍କ ଠାରୁ ପ୍ରଭୁ ଆମକୁ ଶ୍ରେଷ୍ଠ କରିବେ।
ଏବାରି ତାଣ୍ଟି ମହାପ୍ରଭୁ ମାଙ୍ଗ ଲେକ ପାଡ଼ିକିଆନିସି।
ବାବୁକୁ କେବେ ସମୟ ହେଲେ ପଚାର।
ଓଡ଼େ ତାଇ ଯେ ସମାଜ ମିରୁ ବେଞ୍ଜୁ।
ପାଠ ପଢିବା ପିଲାମାନଙ୍କୁ ପଚାର ତାଙ୍କୁ।
ପଢ଼ ଆଇନି ତାଇଆ ତାଙ୍ଗିସ୍କା ମିରୁ ବେଞ୍ଜୁ ନାଇଁ।
ସେ ତମର ପାଇଁ ଗୋଟେ ଭଲ ଗୋଟେ ଇନ୍ସପିରେସନ ହେବେ।
ଏଆସି ମି ପାଇର ପ୍ରେରଣା ହିନା ସାୟନ୍ସି।
କେମିତି ପ୍ରଭୁ ତାଙ୍କୁ ଉଠାଇଲେ।
ମହାପ୍ରଭୁ ଏନିକି ଆଣେ ଲେକ ପେଠେସି।
କେତେ ହଜାର ପିଲା ପରୀକ୍ଷା ଦେଇଥିଲେ।
ଏଚେରେ ମାଣା ମାଣା କକାରି ପରୀକ୍ଷା ହିଆଚରି।
କେମିତି ବଡ ବଡ ଘରର ପିଲାମାନେ ପରୀକ୍ଷା ଦେଇଥିଲେ।
ଏଚେକା କାଜା କାଜା ଇଲକାତାରି ପରୀକ୍ଷା ହିଆଚରି।
କେମିତି କମ୍ପିଟିସନ ତାଙ୍କ ଲାଇଫରେ ଆସିଥିଲା।
ଓଡ଼େ ତମି ଜିଉତା ଏଚେକା ବାଦ ବିବାଦ ସମାନ ମାହାଚେ।
କିନ୍ତୁ ସେଇ ସବୁ ନାମ ଭିତରୁ ଗୋଟିଏ ନାମକୁ ସେ ବାହାର କଲେ, ବାବୁଙ୍କର ନାମକୁ।
ଓଡ଼େ ଏ ସବୁ ଦରକାର ଭିତରେ ମହାପ୍ରଭୁ ରଣ୍ଡି ଦୋ ଜାଣ ହୋପେସି।
ସେଇ ପରମେଶ୍ୱର ତାଙ୍କର ଖୋଜିବା ଲୋକମାନଙ୍କୁ ସେ ମସ୍ତକ କରିବା ପରମେଶ୍ୱର।
ନା ଜିଉତି ତାୟା ତାଙ୍ଗିସ୍କା ଏଅନାଇ ପାରେନି ଲୋକନି ମହାପ୍ରଭୁ ତ୍ରାଇକିନି ପରମେଶ୍ୱର।
ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 25 ପଦ କହେ,
ଯାତ୍ରା ପର୍ବ ତାନି 23 ପର୍ବ ତାନି 25 ପଦ ରାସ୍କିଆ ହିନେ।
ଆମର ସେବା କର।
ମିରୁ ନା ସେବା କିଦୁ।
ମୋର ବାକ୍ୟ ପାଳନ କର।
ନା ମା ନା ବୋଲୁତି ମିରୁ ମାନ ଆଦୁ।
ଏଠି ପ୍ରଭୁ କହୁଛନ୍ତି, ମୋର ସେବା କର।
ନା ସେବା କିଦୁ।
ମୋର ବାକ୍ୟ ପାଳନ କର।
ନା ବାକ୍ୟ ତି ମିରୁ ବେଞ୍ଜୁ।
ସେଥିରେ ଆମେ ତମକୁ ତୁମର ଖାଇବା ଅନ୍ନରେ ଆଶୀର୍ବାଦ କରିବା।
ଏମ୍ବାଟିଏ ନାନୁ ନାନୁ ମି ତିନି ରାଡ ଆଶୀର୍ବାଦ
ତୁମର ପିଇବା ଜଳରେ ଆଶୀର୍ବାଦ କରିବା।
ମିରୁ ନାନୁ ଗହନି ଏଇଟା ଆଶୀର୍ବାଦ କି।
ତୁମ ଠାରୁ ରୋଗକୁ ଆମେ ଦୂରେଇ ଦେବା।
ନାନୁ ମି ତାଣ୍ଡି ରୋଗତି ଗୁଚି କାଥୁଇ।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ, ହାଲେଲୁୟା।
କେସ୍କା ହାଲେଲୁୟା।
ପ୍ରିୟ ମଣ୍ଡଳୀ, ଏଠି ଦେଖୁଛୁ ପରମେଶ୍ୱରଙ୍କର ପ୍ରତିଜ୍ଞା।
ନା ଜିଉତି ତାଇଆ ତାଙ୍ଗିସ୍କି ମହାପ୍ରଭୁତି କାତା ଜଲି ନାଇଁ।
ପ୍ରଭୁଙ୍କର ସେବା କରିବା ବଡ କଷ୍ଟ ନୁହେଁ।
ମହାପ୍ରଭୁତି ସେବା କିନା ହରେକା କଷ୍ଟ କମାଏ।
ପ୍ରଭୁଙ୍କର ପଛେ ଚାଲିବା କଷ୍ଟ ନୁହେଁ।
ମହାପ୍ରଭୁ ଦେଶ ତାକିନାଇର କଷ୍ଟ କମାଏ।
ପ୍ରଭୁ ଯୀଶୁ କହିଲେ, ମାଥିଉ 11 ପର୍ବ ତାର 28 ଅଧ୍ୟାୟ ପଦରେ,
ମହାପ୍ରଭୁ ଯୀଶୁ ଏଲେଚେସି। ମାଥିଉ 11 ତାନି 28 ପଦତା।
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ।
ହେ ବାହୁ ଅଡ଼େ ବୋଝ ଗାଟି ଲୋକୁତେରି ମିରୁ ନାତଣା ବାଦୁ।
ମୁଁ ତୁମକୁ ବିଶ୍ରାମ କରିବି।
ନାନୁ ମିଙ୍ଗେ ହିତ୍ରି ହିଆଇ।
ମୁଁ ତୁମକୁ ବିଶ୍ରାମ ଦେବି।
ନାନୁ ମିଙ୍ଗେ ଜମି କିଆଇ।
ମୋର ଜୁଆଳି ସହଜ ବୋଲି କହିଲେ।
ନା ଜୁଆଡ଼ି ହରେକା ଉସାସା।
ପ୍ରିୟ ମଣ୍ଡଳୀ, ଏଠି ଦେଖ, ପ୍ରଭୁ ଆମମାନଙ୍କୁ ଖାଇବା ଅନ୍ନରେ ଆଶୀର୍ବାଦ କରି ଜାଣନ୍ତି।
ନା ଜିଉତି ତାଇଆ ସିନିକିଦୁମା ପରମେଶ୍ୱର ମା ତିନି ରାଣ୍ଡା ଆଶୀର୍ବାଦ କିନାସି।
ଆମର ପିଇବା ଜଳରେ ଆଶୀର୍ବାଦ କରି ଜାଣନ୍ତି।
ଏଆସି ମା ଗହନି ଏଇଟା ଆଶୀର୍ବାଦ କିନି ପରମେଶ୍ୱର।
ଆମକୁ ସୁସ୍ଥତା ଦେଇ ଜାଣନ୍ତି।
ଏଆସି ମାଙ୍ଗ ସୁସ୍ଥତା କିଆ ତାକି ପୁନି ପରମେଶ୍ୱର।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ, ହାଲେଲୁୟା। ତାଙ୍କରି ବାକ୍ୟକୁ ପାଳନ କଲେ,
ନା ତାନି ବୋଲୁତି ମାର ମାନ ଆତି ସାରି।
ତାଙ୍କର ଆଜ୍ଞା ପାଳନ କଲେ,
ତାନି ହୁକୁମିତି ମାର ମାନ ଆତି ସାରି।
ପ୍ରଭୁ ପ୍ରଥମେ ଆମମାନଙ୍କୁ ଖାଇବା, ପିଇବା, ପିନ୍ଧିବା, ଓଢ଼ିବାରେ ଆଶୀର୍ବାଦ କରନ୍ତି।
ମହାପ୍ରଭୁ ତଲି ମୁଲୁ ଏ ମାର ତିନି ଗହନି ତୁନି ତାନ ଆଶୀର୍ବାଦ କିଆନସି।
ହାଲେଲୁୟା।
ହାଲେଲୁୟା।
ପାଖରେ ଥିବା ଲୋକ କୁହନ୍ତୁ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ।
ଟୋଟମାନେ ଲୋକ ଏଲେ ଯେ ମହାପ୍ରଭୁ ଆଶୀର୍ବାଦ କି ଜାନସି। ଟୋଟବାକି ଲୋକ ସବୁ ଲୋକତି।
Praise the Lord.
Hallelujah.
ଆଉ ଥରେ କୁହନ୍ତୁ, ହୃଦୟ ଖୋଲିକି କୁହନ୍ତୁ।
Mi hiya te chawar te ba lenju mi toto baki lokune Mahaprabhu ninge ଆଶୀର୍ବାଦ kiyansi.
ଯେ କହିବ ସେ ପାଇବ।
Embasi wehnesi esi pranesi.
ଯେ କହିବ ନାହିଁ ସେ ପାଇବ ନାହିଁ।
Ambasi wehosi esi praosi.
ତେବେ ଏବେ ବି ଯେ କହି ନ କୁହ, କାହିଁକି ନା
Nieske jodi mi elena te era takichi.
ଆମେ କହିବା ଦ୍ୱାରା ଅବ୍ରାହମକୁ ଗୋଟେ କଥା କହିଲେ ପ୍ରଭୁ।
Ore Abraham Mahaprabhu kata elechisi.
Abraham, ତମକୁ ଯେ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ।
Abraham, Ninge embasi ଆଶୀର୍ବାଦ kiyansi esi ଆଶୀର୍ବାଦ pranesi.
ତୁମକୁ ଯେ ଅଭିଶାପ ଦେବ ସେ ଅଭିଶାପ ପାଇବ।
Ninge ambasi baka itanesi esi baka pranesi.
ଭଲରେ ଶୁଣନ୍ତୁ।
Nehi ki benju.
ଆଶୀର୍ବାଦ ପାଇଥିବା ଲୋକକୁ ଯେ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ।
ଆଶୀର୍ବାଦ ପାଟାନି ଲୋକune ambasi ଆଶୀର୍ବାଦ kinesi esi ଆଶୀର୍ବାଦ pranesi.
ଆଶୀର୍ବାଦ ପାଇଥିବା ଲୋକ ଯାହାର ଘରକୁ ଗଲେ ମଧ୍ୟ ସେ ଆଶୀର୍ବାଦ ପାଇବ।
ଆଶୀର୍ବାଦ ପାଟାନି ijo ambasi hanesi esi ଆଶୀର୍ବାଦ pranesi.
ଆଶୀର୍ବାଦ ପାଇଥିବା ଲୋକ ଯାହାକୁ ଛୁଇଁଲେ ମଧ୍ୟ ସେ ଆଶୀର୍ବାଦ ପାଇବ।
ଆଶୀର୍ବାଦ ପାଟାନି ଲୋକune ambasi digitisge esi ଆଶୀର୍ବାଦ pranesi.
ଆଶୀର୍ବାଦ ପାଇଥିବା ଲୋକର ପାଦ ଧୂଳିରେ ମଧ୍ୟ ଆଶୀର୍ବାଦ ଥାଏ।
ଆଶୀର୍ବାଦ ପାଟି ଲୋକତି ତାଣାତି ଧୂଳି ତସ୍କେ ଆଶୀର୍ବାଦ ମାନେ।
ଆଶୀର୍ବାଦ ପାଇଥିବା
ଆଶୀର୍ବାଦ ପାଟାନି।
ଦେଖ, ଗୋଟେ କଥା କହିବି।
Benju dando kata vestai.
ସାଉଲକୁ ଭୂତ ଲାଗିଲା।
ସାଉଲ ଏଇଟା ଡୁମ୍ବା ଆସ୍ତେ।
ସାଉଲ ରାଜା।
ସାଉଲ ଏସିର ରାଜା ମାଚେସି।
ଇସ୍ରାଏଲର ପ୍ରଥମ ରାଜା।
ଏସି ଇସ୍ରାଏଲ ଦେଶତିର ତୋଲିମୁଲତି ରାଜା ମାଚେସି।
ପ୍ରଥମ ରାଜାକୁ ଭୂତ ଧରିଲା।
ତୋଲିମୁଲତି ରାଜା ଇଏ ଡୁମ୍ବା ଆସ୍ତେ।
ଯେମିତି ପ୍ରଥମ ବିଶ୍ୱାସୀକୁ ଚର୍ଚ୍ଚରେ ଭୂତ ଲାଗିଲେ ଆମେ କହିବୁ, ବାପରେ, ପ୍ରାଚୀନ ପରି ଲାଗୁଛି, ଆକୁ ଭୂତ ଲାଗିଗଲା ବୋଲଛୁ।
ମାରେ କି ଚର୍ଚ୍ଚ ରେଞ୍ଜିରେ ମନେକର ଡୁମ୍ବା ଆସ୍ତେ ଏସି ପ୍ରାଚୀନ ତଞ୍ଜାଇନ୍ସି କିଛେ କାଦା ଡୁମ୍ବା ଆସ୍ଚାନେ।
ହଁ, ସେମିତି ଇସ୍ରାଏଲର ପ୍ରାଚୀନ ବା ମହାରାଜା, ପ୍ରଥମ ରାଜା ସାଉଲକୁ ଭୂତ ଲାଗିଲା।
ଓଡ଼େ ଏଲେତି ସମାନେ ଇସ୍ରାଏଲତି କାଜା ରାଜା ଇ ମହାରାଜା ଇ ଏନା ଡୁମ୍ବା ଆସ୍ତେ।
ଏବେ ଗୋଟେ ଗିଟାର ବଜାଇ ଆରାଧନା କରିବା ଲୋକ ଇସ୍ରାଏଲ ସାରା ଖୋଜିବା ଆରମ୍ଭ କଲେ।
ଓଡ଼େ ଇଦିମାଗ ଗିଟାର ତିଥି ଜେନା ଇସ୍ରାଏଲ ତପାରେ ପାଡ଼ି ରେଜି ନେରି।
ଖୋଜିବା ଆରମ୍ଭ କଲେ।
ପାଡ଼ି ରେଜି ନେରି।
କିଏ ଆସିଲେ ଭୂତ ଯିବ।
Ambasi wati sade i ଡୁମ୍ବା ହାନେ।
ଗୋଟେ ସାଧାରଣ ପିଲା, ଗାଈ ଗୋରୁ ଚରେଇବା ପିଲାକୁ ଡାକିକି ଆଣିଲେ।
ଓଡ଼େ ର ସାଧାରଣ କୋଟିଆ ଗରି ମେନି ର କୋକାନା ତାଚି ବାତେରି।
ତାର ନାଁ ହେଲା ଦାଉଦ।
ଏମାନି ଦୋଦ ଆହିନେ ଦାଉଦ।
ମା ଛାଡ଼ିଲା ତାକୁ, ବାପା ଛାଡ଼ିଲା ତାକୁ।
ଏମାନେ ତାଲି ତାଞ୍ଜି ପିସ୍ତାସି ଏମାନି।
ଭାଇମାନେ ଛାଡ଼ିଲେ ତାକୁ।
ତାଇ ପିସ୍ତାସି ଆସି।
ସାମୁଏଲ ଅଭିଷେକ କରିବା ପାଇଁ ଆସିଲା ବେଳକୁ ଯୀଶୁକୁ ପଚାରିଲେ।
ସାମୁଏଲ ଅଭିଷେକ କେତେ ବାତ ତକେ ଜିସି ମେଚେରି।
ଘରେ ଥିବା ପୁଅମାନଙ୍କୁ ଅଭିଷେକ କରିବା ପାଇଁ ଗଲା ବେଳକୁ ପରମେଶ୍ୱର ମନା କଲେ।
ଓଡ଼େ ଇଜୋ ମାନି ମିଲକାଣି ଅଭିଷେକ ନତି ମହାପ୍ରଭୁ ମନା କିତେସି।
ଘରେ ଥିବା ପୁଅମାନେ ଯୋଦ୍ଧାମାନେ ଥିଲେ।
ଇଜୋ ମାନାରେ ହରେକା କାଜା କାଜା ମନସି ମାଚେରି।
ପ୍ରଭୁ କହିଲେ ମାନେ ନାହିଁ।
ଆ ଇବରା ଇବରା ଇଚେସି।
ଆଉ ତୋର କିଏ ହେଲେ ପିଲା ଅଛନ୍ତି କି ବୋଲି ଯୀଶୁକୁ ପଚାରିଲାରୁ,
ଓଡ଼େ ଦେବା ଜିସି ମେଞ୍ଜିରେ ଓଡ଼େ ନି ମିଲେସି ମାନେସ୍କି।
କିଏ ଅଛନ୍ତି? କିଏ ତ ଆହୁରି ନାହିଁ।
ଏ ସେଲେନିସି ଓଡ଼େ ଆମ୍ବାସି ମାନେସ୍କି ଆମ୍ବାସି ତ ହିଲୋସି।
ତାପରେ ମନେ ପକାଉଛନ୍ତି, ଦେଖ, ମନେ ପକା, କିଏ ଅଛନ୍ତି କି?
ଏସ ଅଣପିନି ସିନିକି ମକାରେ ଅଣପା ମାମା ସୋର ମାନେସ୍କି।
ହଁ, ଗୋଟେ ଲୋକ କାମ କରି କିଛି କାମ ନ କଲା ପରି ଲୋକ ଗୋଟେ ଅଛି, ଗାଈ ଗୋରୁ ଛେଳି ମେଣ୍ଢା ଚରଉଛି, ସେ ତାକୁ ଡକାଅ ବୋଲି କହିଲେ।
ଓଡ଼େ ସେଲେଚିସି ହଁ ରଖିଲେ କାମା ଦାମା ପୁନା ଲେଦସି ମେଣ୍ଡା ଗୁଟ ମେଚିନିସି ରୌସି ମାନେସି ଆନା ହାଟା ଦୁଇଚେରି।
ତାକୁ ଆଣିବା ବେଳକୁ
ଏ ଆନା ତାଚି ମାନି ବେଲାତା।
ଏ ସାମୁଏଲ ଭାବୁଛି, ଆକୁ ପ୍ରଭୁ ଅଭିଷେକ କରିବେ କି ବୋଲିକି।
ଓଡ଼େ ସାମୁଏଲ ଏଲିନ୍ସି ଇଆଣେ ମହାପ୍ରଭୁ ଅଭିଷେକ କିନେସ୍କି।
ପ୍ରଭୁ କହୁଛନ୍ତି, ତୁଇ ଉପରେ ଉପରେ ଦେଖୁଛୁ, ଆମେ ତାର ଭିତରେ ଦେଖୁଛୁ।
ମହାପ୍ରଭୁ ଏଲେନିନ୍ସି ନିନୁ ପାଙ୍ଗା ପାଙ୍ଗା ତା ମେସିଜି ନାନ ତନେ ହିଆତି ମେସିମାଇ।
ତାର ବାହ୍ୟିକ ବିଷୟ ତୁ ଦେଖୁଛୁ, ତାର ଅନ୍ତରକୁ ଆମେ ଦେଖୁଛୁ।
ନିନୁ ପାଙ୍ଗାତି ବିଷୟ ସବୁ ମେସିଜି ମାବୁ ହିଆ ଭିତରେ ମେସିମାଇ।
ତାର ଅନ୍ତରରେ କଣ ଅଛି ସେଇଟା ଆମେ ଦେଖୁଛୁ।
ତାନି ହିଆ ଭିତରେ ଏନାଇ ମାନା ରତ୍ନା ମେସିମାଇ।
ଆକୁ ଅଭିଷେକ କରେ।
ଇଆଣେ ନିନୁ ଅଭିଷେକ କିମୁ।
ଆଉ ପରମେଶ୍ୱରଙ୍କର ଦାସ ସାମୁଏଲ ଦାଉଦଙ୍କୁ ଅଭିଷେକ କଲେ।
ଓଡ଼େ ମହାପ୍ରତି ହଲେସି ସାମୁଏଲ ଦାଉଦ ଅଭିଷେକ କିତେସି।
ଆଉ ଦେଖୁ, ସେ ଆସି ଦାଉଦ ସାଉଲ ସାମନାରେ ଗିଟାର ବଜାଉଛି।
ଓଡ଼େ ସିନିକି ତୁଇ ଆସି ସାଉଲ ନକ୍ତା ବାହା ଏସି ଏ ରିତନାନ୍ତି ରିଥି ମେସି।
ଏ ଗିଟାର ବଜାଇଲେ ସାଉଲର ଭୂତ ଚାଲି ଯାଉଛି।
ଓଡ଼େ ଇଆସି ଯେତେବେଳେ ଗିଟାର ରିଥି ମେସି ଏଚି ବେତେ ଡୁମାୟ ହଚା ଦିନୁ।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ, ହାଲେଲୁୟା। ପରମେଶ୍ୱରଙ୍କର ଅନୁଗ୍ରହ ଅଭିଷେକ ତାହା ଅଟେ।
ଓଡ଼େ ମହାପ୍ରତି କାର୍ମା ତାନି ଅଭିଷେକ ଇଦିଆ ହିନା ଜିଉତେ ତାନି।
ପ୍ରିୟ ମଣ୍ଡଳୀ, ଏଠି ଦେଖୁ, ରାଜାର ଭୂତ ଚାଲି ଯାଉଛି ଦାଉଦଙ୍କର ଗୀତରେ।
ନା ଜିଉତି କୁଲମି ମାମାର ମେସାତା ଗାଡ଼ି ନାଇ ରାଜାତି ଡୁମାୟ ହଚା ଦିନୁ ଦାଉଦ ଗିଟାର ରୀତି ଦ୍ୱାରା।
ତୁମେ ଗୀତ ଗାଇଲେ ଭୂତ ଚାଲିଯିବ।
ମିରୁ ପାଚୁୟା ପାଚି ସାରେ ଡୁମା ହଚାନୁ।
ପାଖରେ ଥିବା ଲୋକ କୁହ, ତୁଇ ଗୀତ ଗାଇଲେ ଭୂତ ଯିବ।
ନି ଟଟବା କାସାନ୍ଦ କୁନେ ଲେଞ୍ଜୁ ନି ପାଚୁ ପାସେ ଡୁମା ହାନୁ।
Praise the Lord.
Praise the Lord.
Hallelujah.
Hallelujah.
ଦୁଇଟି ହାତ ଉଠେ, ହାଲେଲୁୟା।
Doda keska payana, hallelujah.
କେତେ ଲୋକ ଗୀତ ଗାଇଲେ ଭୂତ ଆସୁଛି।
Echeka loku pachu pachse duma wahinu.
ହଁ, ଗୀତ ଗାଇଲେ ଭୂତ ଆସୁଛି।
Pachu pachse duma wahinu.
ମାତ୍ର ଏଠି ପ୍ରଭୁଙ୍କର ଅଭିଷେକ ଏହା କରେ, ତୁମେ ଗୀତ ଗାଇଲେ ଭୂତ ଛାଡ଼ିବା କଥା।
କିନ୍ତୁ ମହାପ୍ରଭୁତି ଅଭିଷେକ ଇଲେକିନେ ମିରୁ ପାଚୁ ପାଚି ସେଟା ଡୁମା ହଚାନୁ।
ଭୁଲ ବୁଝିବ ନାହିଁ, ହଁ।
ଇଟା ମିରୁ ଇଟା ଲାଗେ ଅଣପତେ କଥା ସିଜାଇ।
ଏଠି ଗୀତ ଗାଉଥିଲେ, ଏଠି ଭୂତ ମାନେ ନାଚୁଛନ୍ତି।
ଇମା ପାଚୁ ପାଚସେ ଇମା ଡୁମା ଇନ୍ଦିନୁ।
ଆରେ ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ଅଭିଷେକ ମଣ୍ଡଳୀ ଉପରେ ଅଛି।
ନା ଚିଉତି ତାୟା ତାଙ୍ଗିସ୍କା ମହାପ୍ରଭୁତି କୁଲମି ଅଭିଷେକ ତାଉଡ଼େ ନାଇଁ।
ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 12 ପଦରୁ ଆମେ ଦେଖୁ।
ଓଡ଼େ ପ୍ରଥମ କରିନ୍ଥୀୟ ତାନି 12 ପର୍ବ ତାନି 1 ପଦ ମାର ବେଶୀ ନାଇଁ।
ଆମେ ବାପ୍ତିସ୍ମ ନେଇଛୁ ପ୍ରଭୁଙ୍କର ଶରୀରର ଅଙ୍ଗ ହେବା ପାଇଁ।
ମାର ବାପ୍ତିସ୍ମ ଅହାନାଇ ମହାପ୍ରଭୁତି ଆଙ୍ଗାତିର ବାଗା ଆହାଲ ତାକି।
କିଏ ଯଦି ପାଇଲ ପଢିଦିଅ।
আমাদের যদি କାରୋ ଖାଞ୍ଜରି ଦୟା କା ପଢ଼ାଦୁ।
12ର 12।
12 ପର୍ବ 12 ପଦ। କାରଣ ଯେପରି ଶରୀର ଏକ, ଆଉ ସେଥିରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ।
ଦେଖୁ।
Ima maro mesate gadi nai.
କାରଣ ଯେପରି ଶରୀର ଏକ ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ।
Ima maro mesate gadi nai, anga ta anga rondiye, anga bita mane asti hareka, ore evi inki bare jana ha rondi ahanu Jisu Mahapurush ke lekiye.
Hallelujah.
Hallelujah.
ଦେଖ, ଆମେ ଅନେକ।
Sini kitu mari hareka janta mar manai.
ଆଜି ବିଶ୍ୱର ୟୁନିଭର୍ସାଲ ଚର୍ଚ୍ଚ ହଉଛି ସମସ୍ତ ଜାତି, ଧର୍ମ, ଗୋଷ୍ଠୀ, ଭେଦଭାବ ନଥାଇ ସବୁର ମାଲିକ ମସ୍ତକ ହେଲେ ଖ୍ରୀଷ୍ଟ।
Ore maro jete bi maro datita maro mahaprabhuti lokutai manai, sobu lokutai maro ma tai aine Jisu Mahaprabhu.
ତାକୁ କୁହାଯାଏ ୟୁନିଭର୍ସାଲ ଚର୍ଚ୍ଚ।
Eta tene ସମଗ୍ର ମଣ୍ଡଳୀ ଇଞ୍ଜିନିୟରି।
ସମସ୍ତ ବିଶ୍ୱର ପରମେଶ୍ୱରଙ୍କର ଶରୀର।
Sobu ପୃଥିବୀତି ବିଶ୍ୱସ୍ତି ମଣ୍ଡଳୀତି anga ahine.
ଆଉ ଯେତେ ଲୋକ ଆମେ ବାପ୍ତିସ୍ମ ନେଉଛୁ ମନ ପରିବର୍ତ୍ତନ କରି,
Jete loku maro monoti methana maro baptisma hoi nai.
ଯୋହନ 1 ଅଧ୍ୟାୟ 12 ପଦ ଅନୁସାରେ,
Tani John tani 1 ପର୍ବ tani 12 ପଦ ଅନୁସାରେ,
ଆମେ ସମସ୍ତେ ତାଙ୍କର ସନ୍ତାନ ସନ୍ତତି ଅଟୁ।
Maro sobu jantai eani mirka ore maskatai.
ଆଉ ବାପ୍ତିସ୍ମ ନେବା ଦ୍ୱାରା
Ore maro baptisma oni ଦ୍ୱାରା
ଆମେ ତାଙ୍କର ଶରୀରର ଗୋଟିଏ ଗୋଟିଏ ଅଙ୍ଗ ଅଟୁ।
Ore maro tani angati ro maro part tai.
Hallelujah. କେତେ ଲୋକ ଶୈତାନର ଶରୀର ବୋଲି ଭାବୁଛନ୍ତି? ଜୋର ସେ ହାଲେଲୁୟା କହ।
Ama ba tani soitanti
ଶରୀର।
Soitanti anga injon pija kati hallelujah inju.
ନାହିଁ। ଆମେ ସମସ୍ତେ ଭାବୁଛୁ ଯୀଶୁଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ।
Maro onpi nai, sobu janta maro Jisu Mahaprabhuti anga odel tai.
ଯୀଶୁଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତେ ଜୋର ସେ ହାଲେଲୁୟା କହ।
Jisu Mahaprabhuti anga odel loku bagana hallelujah.
ବିଶ୍ୱାସ କରୁଛ?
Nami jeriki?
ଦେଖ, ଭୁଲ ବୁଝିବ ନାହିଁ, ହଁ। ଆଙ୍କେ ମନେ କରନ୍ତୁ ଶୈତାନର ଶରୀର।
Sini kitu me bhul onpadu, mane kore nanuro soitanti anga te.
ମୁଁ ଯୀଶୁଙ୍କର ଶରୀର।
Agya Jisuti anga.
ତେବେ ଶୈତାନର ଶରୀର ଆଉ ଯୀଶୁଙ୍କ ଶରୀର ଭିତରେ ବହୁତ ଫରକ।
Soitanti angata ore Jisu Mahaprabhuti angata ଅନେକ ପ୍ରକାର ଭିନ୍ନତା ମାନେ।
ସମ୍ପୂର୍ଣ୍ଣ ଭିନ୍ନ।
ପୁରା ଅଲଗା ମାନେ ଏଠି।
ଆଉ ଶୈତାନର ଶରୀରରେ ଆମେ ପ୍ରଥମେ ଥିଲୁ।
Ore toli mulu maro soitanti anga tole maro machai.
ଆଉ ଶୈତାନର ଇଚ୍ଛାକୁ ଆମେ ପୂର୍ଣ୍ଣ କରୁଥିଲୁ।
Ore soitanti ichati maro pura kihinchai.
ଆଉ ଶୈତାନ ଯାହା କଲେ ତାହା କରୁଥିଲୁ।
Ore soitan mange ena kiti maro ele kihinchai.
ଦେଖନ୍ତୁ, ମୋର ବ୍ରେନ୍ ଅଛି।
Sini kitu na trai mane ba.
ମୋର ବ୍ରେନ୍ରୁ ସବୁ କିଛି ଶୁଙ୍ଘିବା, ଶୁଣିବା, ଚାଖିବା, ଦେଖିବା, ମୋର ହାତର ଗୋଡ଼ର ଚଳ ମାନେ ସେନ୍ସ ହେବା, ଏ ସବୁ ମୋର ବ୍ରେନ୍ରୁ ହୁଏ।
Sini kitu na trai mane, ina trai ଦ୍ୱାରା munjinanti, nonanti, takinanti, ସବୁ ବିଷୟ trai ଦ୍ୱାରା punji bai.
ଆଉ ମୋର ବ୍ରେନ୍ ଯଦି କାମ କରିବ ନାହିଁ,
Jodi na trai kama kiye,
ମୋର ହାତ ବି ଗୋଟେ ମାନେ ବେଣ୍ଡ ହେଇଯିବ।
Ore na keyus ke nei ki take disi role hane.
ମୋର ଶରୀର କାମ ଦେବ ନାହିଁ।
Na anga kama kiye.
ଆଉ ଦେଖ, ମୋର ବ୍ରେନ୍ ଯାହା କହିବ, ମୋ ଆଙ୍ଗୁଳି ତାହା କରିବ।
Sini kidu na trayo ena jine na vaskas kele kinu.
ମୋର ହାତ ତାହା କରିବ।
Ore keis kele kine.
ମୋର ପାଦ ସେଇଠିକୁ ଯିବ।
Ore na pana edi bahanu.
ଦେଖ, ଏ ସବୁକୁ କଣ୍ଟ୍ରୋଲ କରେ ମୋର ବ୍ରେନ୍।
ଇ ସବୁ ବିଷୟଟି ଚାଲକିନା ଏନେ ତ୍ରାଇ।
ଆଉ ସେଇ ପ୍ରକାରେ ଶୈତାନର ଅଙ୍ଗ ପ୍ରତ୍ୟଙ୍ଗକୁ ଶୈତାନ ସେ ବ୍ୟବହାର କରେ।
Ore eliki e ଶୈତାନତି ଆଙ୍ଗାତି ଶୈତାନ ଏନା କିନେ ଲେମ୍ବିନେ।
କିନ୍ତୁ ପ୍ରଭୁ କଣ କଲେ?
କିନ୍ତୁ ମହାପ୍ରଭୁ ଏନା କିତେ ସିନିମା।
ଆମେ ବାପ୍ତିସ୍ମ ନେବା ଦ୍ୱାରା, ମୁଁ ପଢୁଛି, ରୁହନ୍ତୁ।
ମାର ବାପ୍ତିସ୍ମ ଓନି ଦ୍ୱାରା।
ଯେଣୁ ଆମେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରୁଅଛୁ। 13 ପଦ।
ତାନି 13 ପଦ। ଏଟା ତାକି ମାର ଯିହୁଦୀ ଆତି କି ଗ୍ରୀକ ଆତି ଜିଗେଲା କି ମାର ଦାସ ଆପାଇ।
ହଁ, ତାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ
ତାନି ତଲେ ମାର ରଣ୍ଡି ଆଙ୍ଗା ଆନି ଉଦ୍ଦେଶ୍ୟ ତଲେ
ବାପ୍ତିଜିତ ହୋଇଅଛୁ।
ବାପ୍ତିସ୍ମ ଓହା ନାଇଁ।
ଆଉ ସମସ୍ତେ ଏକ ଆତ୍ମାରୁ ପାନ କରୁଅଛୁ।
ଓରେ ସବୁ ଜାଣତାଇ ରଣ୍ଡି ଆତ୍ମା ତାଣ୍ଟି ମାର କସି ନାଇଁ।
ହାଲେଲୁୟା।
ହାଲେଲୁୟା।
ଦେଖ, ବାପ୍ତିସ୍ମ ନେବା ଦ୍ୱାରା
Sini kidu maro ବାପ୍ତିସ୍ମ oni ଦ୍ୱାରା
ଶୈତାନର ଶରୀରରୁ ଆମେ ଛିଣ୍ଡେଇ ହେଇକି ଆସି ଯୀଶୁଙ୍କ ଶରୀରର ଅଙ୍ଗ ହେଉ।
ଶୈତାନତି ଆଙ୍ଗାତି ମାର ତିସ୍ପିଆ ମାର ଯୀଶୁ ମହାପ୍ରଭୁତି ଆଙ୍ଗାତି ଆହି ନାଇଁ।
Praise the Lord.
Hallelujah.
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 ବାପ୍ତିଜମ ଅର୍ଥାତ୍
ବାପ୍ତିସ୍ମ ଅର୍ଥାତ୍
ତଳକୁ ଯିବା, ଟିସମ ଅର୍ଥାତ୍ ଉପରକୁ ଉଠିବା।
ମାର ରୋଇ ହାଜା ଓର ବେଣ୍ଡେ ନିଙ୍ଗି ନାଇଁ।
ଅର୍ଥାତ୍ ପୁରାତନ ସ୍ୱଭାବ ନିମନ୍ତେ ମୃତ୍ୟୁବରଣ କରିବା।
ମାର ପ୍ରାୟ ଅଭ୍ୟାସ ପାଇଁ ପ୍ରାୟ ସମସ୍ତ ବିଷୟ ମାର ରୋଇ ମୁଞ୍ଜି ନାଇଁ।
ଆଉ ନୂତନ ଜୀବନରେ ପୁନରୁତ୍ଥିତ ହେବା।
ଓରେ ପୁଣି ଜୀବିତ ମାର ବେଣ୍ଡେ ନିଙ୍ଗି ନାଇଁ।
କେତେ ଲୋକ ବାପ୍ତିସ୍ମ ନେଇଛନ୍ତି?
ଏମା ମାତ୍ର ବାପ୍ତିସ୍ମ ହାଜରି।
Praise the Lord. ଦେଖ, ତୁମେ ଯେମିତି ବାପ୍ତିସ୍ମ ନେଇଛ, ପ୍ରଭୁଙ୍କ ନାମରେ ବାପ୍ତିସ୍ମ ନେଇଛ।
Sini kidu mere ବାପ୍ତିସ୍ମ ହାଜରି ମହାପ୍ରଭୁ ବାପ୍ତିସ୍ମ ହାଜରି।
ବାପ୍ତିସ୍ମର ଅର୍ଥାତ୍ ଆମେ ପୁରାତନ ବିଷୟ ପାଇଁ ମରିଯିବା।
ବାପ୍ତିସ୍ମତି ଅର୍ଥ ହେଇନେ ମାର ପ୍ରାୟ ବିଷୟ ପାଇଁ ମାର ହାହା ନାଇଁ।
ଆଉ ନୂତନ ଜୀବନରେ ପୁନରୁତ୍ଥିତ ହେବା।
ଓରେ ପୁଣି ଜୀବିତ ମାର ବେଣ୍ଡେ ନିଙ୍ଗି ନାଇଁ।
ଆଉ ସେଇ ନୂତନ ଜୀବନ କଣ ନା ଯୀଶୁଙ୍କର ଶରୀରରେ ଆମେ ଖଞ୍ଜା ହେବା।
ଓରେ ଏ ପୁଣି ଆଙ୍ଗାତି କମାଇନେ ମାର ଯୀଶୁ ମହାପ୍ରଭୁତି ଆଙ୍ଗା ତଲେ ମାର ଆଣ୍ଡରି ହାଡ଼ଇ ନାଇଁ।
Praise the Lord.
Hallelujah.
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 ଏଠି ଆମେ ଯେତିକି ଲୋକ ବସିଛୁ,
ଇଦିମା ମାର ଯେତେ ଲୋକ ମାର କୁଗା ନାଇଁ।
ଆମେ ସମସ୍ତେ ଯୀଶୁଙ୍କର ଶରୀରର ଗୋଟିଏ ଗୋଟିଏ ଅଙ୍ଗ ଅଟୁ।
ମାର ସବୁ ଜାଣତାଇ ଯୀଶୁ ମହାପ୍ରଭୁତିର ବାଗାତି ଲୋକ ତାଇ।
କିଏ ଆଖି, କିଏ କାନ, କିଏ ଚୁଟି, କିଏ ଜିଭ, କିଏ ନାକ, କିଏ ଆଙ୍ଗୁଠି, କିଏ ହାର୍ଟ, କିଡନୀ।
ଆମ୍ବାସି କାନୁ, ଆମ୍ବାସି କିରିୟୁ, ଆମ୍ବାସି ତ୍ରାୟୁ, ଆମ୍ବାସି ବେନ୍ଦରି, ଆମ୍ବାସି ମୁଙ୍ଗେଲି, ଆମ୍ବାସି ଭାସ୍କା, ଆମ୍ବାସି ହିଆ, ଆମ୍ବାସି କିଡନୀ।
ଦେଖ, ଆମେ ସମସ୍ତେ ଆମର ମାନେ ଦକ୍ଷତା ଅନୁସାରେ, ପ୍ରଭୁଙ୍କର ଦେଇଥିବା ଦାନ ଅନୁସାରେ ଆମେ ଯୀଶୁଙ୍କର ଗୋଟିଏ ଗୋଟିଏ ଶରୀର।
Sini kidu mar sobu Mahaprabhu manga hiandani dana anusare maro Jisu Mahaprabhu bagati lokutai.
ତା ତଳକୁ ବାକ୍ୟ କହେ, କାରଣ ଶରୀର ତ ଏକ ଅଙ୍ଗ ନୁହେଁ।
Eba Mahaprabhu ବୋଲେ sini kidu Mahaprabhu କାରଣ ଏହା ତାକି ସେ ଆଙ୍ଗା ତ ରଣ୍ଡିଏ ଆଙ୍ଗା ଏ।
ଗୋଟିଏ ଅଙ୍ଗ କି ଶରୀର? ମନେ କରନ୍ତୁ, ଏ ସବୁ ଦେହ ଗୋଟେ ଆଖି ହେଇଥାନ୍ତା।
ଯଦି ଇ ସବୁ ଆଙ୍ଗା ଯଦି ରଣ୍ଡି କାନୁ ହାଚିମା।
ହାତ ନଥାନ୍ତା, ଗୋଡ଼ ନଥାନ୍ତା, ପାଟି ନଥାନ୍ତା, ଜିଭ ନଥାନ୍ତା, କିଛି ନଥାନ୍ତା।
କେସ୍କା ହିଲାତିମା, କୋଟା ହିଲାତିମା, ଗୁଟି ହିଲାତିମା, ଏନା ହିଲାତିମା।
ସବୁ ଗୋଟେ ଆଖି ହେଇଥାନ୍ତା।
ଯଦି ବାରି କାନୁ ହାଚିମା।
ଦେଖିବା ଲୋକକୁ କେମିତି ଲାଗିଥାନ୍ତା?
ମେନି ଲୋକ ତା କେନି ଆତ୍ମା।
ହଁ? ସୁନ୍ଦର ଦେଖାଯାଇଥାନ୍ତା କି?
ଓଜି ତ ଜାତମା କି?
ସେତିକି କଥା, କାହିଁକି ଗୋଟେ ଆଖି କପାଳେ ହେଇଥାନ୍ତା ମନେ କରନ୍ତୁ।
ମନ ଗେଚେ କଥା ଏଦେ ରଣ୍ଡି କାନୁ ଯଦି ମାତି ବା ମଚିମା।
ଦେଖିବା ପାଇଁ ଭଲ ଲାଗିଥାନ୍ତା?
Sini kate goch tema ki?
ଦେଖ, ପରମେଶ୍ୱର ଏତେ ସୁନ୍ଦର ଭାବେ ଆମକୁ ସଜାଡ଼ିଛନ୍ତି ଯେ
Sini kidu na jyoti taya tang ska Mahaprabhu mangi che ke nahi ki mango oji ki anda je.
କାନ ରହିବା ଜାଗାରେ କାନ ଅଛି।
Kirka mane taita kirka manu.
ନାକ ରହିବା ଜାଗାରେ ନାକ ଅଛି।
Mungel mane taita mungel mane.
ଆଖି ରହିବା ଜାଗାରେ ଆଖି ଅଛି।
Kanaka mane taita kanaka manu.
ଗୋଡ଼ ରହିବା ଜାଗାରେ ଗୋଡ଼ ଅଛି।
କୋଟା ମାନେ taita kodaya manu.
ଗୋଡ଼ ଯଦି ପେଟରେ ଥାନ୍ତା ବୋଲେ ବଡ଼ ଅସୁବିଧା ହେଇଥାନ୍ତା।
ଯଦି କୋଟା ଯଦି କେ ବାଣ୍ଡିତା ମଚିବା ବେଶୀ ବାଧା ତେମା।
କାନ ଯଦି ପେଟରେ ହେଇଥାନ୍ତା ବୋଲେ ବଡ଼ ଅସୁବିଧା
ଯଦି ଗିରି ଯଦି ବାଣ୍ଡିତା ମାଚିମା ଅସୁବିଧା ଆତେମା।
ପରମେଶ୍ୱର କେତେ ସୁନ୍ଦର ସଜାଇଛନ୍ତି।
ମହାପ୍ରଭୁ ହାରେକା ଓଜି କି ମାଙ୍ଗ ଗାଡ଼ି ଖିଆ ଜାନସି।
ଦେଖ, ଏଇ ସବୁ ଅଙ୍ଗ ଭିତରେ ଯଦି ଗୋଟିଏ ଅଙ୍ଗ ନଷ୍ଟ ହେଇ ସୁନ୍ଦର ଦେଖାଯାଏ ନାହିଁ ଶରୀର।
Ore sini kita jiuti taya tangiska i sob anga pita ଯଦି ରଣ୍ଡି ର ବାଗା ନଷ୍ଟ ହାନେ ସରେ anga oji to ଯାଏ।
ତେବେ ପରମେଶ୍ୱରଙ୍କର ଦେଖୁ, ପ୍ରଭୁ ଯୀଶୁ କହିଲେ,
ମହାପ୍ରଭୁ ଲେଚେସି।
ଯେତେବେଳେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବେ, ସେତେବେଳେ ରୋଟି ଭାଙ୍ଗି କହୁଛନ୍ତି,
ଏଚେ ବେଲତା ଏସି ଶତ୍ରୁ କେ ହେଲ୍ପିଆ ଲାଜିନେସି, ଏଚେ ବେଲତା ରୁଟି ଦି ଦିଖା ଲେଜିନେସି।
ନିଅ, ଭୋଜନ କର, ମୋର ଶରୀର।
ଇନ୍ଦା ଦୁ ମିରୁ ତିଞ୍ଜୁ ଇଦି ଇଦି ଆଇନେ ମା ଆଙ୍ଗା।
ଆଉ ସେ ଭାଙ୍ଗିଲେ।
ଓଡ଼େ ସି ରୁଟି ଦି ଦିଖିସି।
ଆଉ ତାଙ୍କର କହିବା ଉଦ୍ଦେଶ୍ୟ,
ଏୱାନି ୱେହନି କାକାହିନି ଇଦି।
ଏବେ ମୋର ଶରୀର ଆଉ ନାହିଁ।
ଇଦି ମାର ନା ଆଙ୍ଗା ହିଲେ ଦେ।
ତୁମର ପାଇଁ ମୋର ଶରୀର ସମ୍ପୂର୍ଣ୍ଣ ଦେଇ ଦଉଛି।
ନାନୁ ମି ପାଇଁ ନା ଆଙ୍ଗାତି ହିଆତୁସିମାଇ।
ହାଲେଲୁୟା।
ହାଲେଲୁୟା।
ବୁଝିବା ଲୋକ ଜୋରସେ ହାଲେଲୁୟା କୁହନ୍ତୁ। ହାଲେଲୁୟା। ଦେଖ, ପ୍ରଭୁଙ୍କର ଶରୀର ଆପଣଙ୍କ ପାଇଁ, ମୋ ପାଇଁ ସବୁ ଦେଇଦେଲେ।
Sini kitu na jiuti taya tangiska Mahaprabhu tani angati ma sobu lokut pai hiastasi.
ଏବେ ତାଙ୍କର ଶରୀର କିଏ?
ନିଏ ମାର ତାନି ଆଙ୍ଗାତି ଆମାଇ?
ହାଲେଲୁୟା।
ହାଲେଲୁୟା।
ଆମେ ତାଙ୍କର ଶରୀର।
ମାର ଆଇନାଇ ତାନି ଆଙ୍ଗାତାଇ।
କୁହନ୍ତୁ, ମୁଁ ତାଙ୍କରି ଶରୀର।
ବାଦଣା ଲେଞ୍ଜୁ।
ଆଉ ଥରେ କୁହନ୍ତୁ, ମୁଁ ତାଙ୍କର ଶରୀର।
ଓଡ଼େ ଦେବା ଲେଞ୍ଜୁ। ନାନୁ ତାନି ଆଙ୍ଗାତେ।
Hallelujah, hallelujah.
Hallelujah.
ପ୍ରିୟ ମଣ୍ଡଳୀ, ଆମେ ତାଙ୍କରି ଶରୀର, ମସ୍ତକ ହେଲେ ଯୀଶୁ।
ନା ଜିଉତି ତାୟା ତାଙ୍ଗିସ୍କା ମାର ଆଇନାଇ ମହାପ୍ରଭୁତି ଆଙ୍ଗାତାଇ, ତ୍ରାୟ ଆଇନାଇ ସି ଯୀଶୁ ମହାପ୍ରଭୁ।
ଦେଖ, ସେଇ କରିନ୍ଥୀୟ ପୁସ୍ତକରେ ପାଉଲ ଆଉ ଗୋଟେ କଥା କହନ୍ତି।
ଓଡ଼େ ସିନି କିନ ମାରେ କରିନ୍ଥୀୟ ତାନି ପୁସ୍ତକରେ ସିନିସି।
10 ଅଧ୍ୟାୟ 17 ପଦରେ, କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ। କାରଣ ରୋଟି ଏକ ହେବାରୁ
ରୁଟି ରଣ୍ଡି ଆତି ଆୟାଲି
ଆମ୍ଭେମାନେ ଅନେକ ହେଲେ ହେଁ
ମାର ହାରେକା ଲୋକତେ ଆତି ଜିଗେଲା
ଏକ ଶରୀର ସ୍ୱରୂପ।
ରଣ୍ଡି ଆଙ୍ଗା ସମାନା।
ଯେଣୁ ଆମ୍ଭେମାନେ ସମସ୍ତେ ସେଇ ଏକ ରୋଟିର ଅଂଶୀ ଅଟୁ।
ଓଡ଼େ ମାର ଜିଗେଲା ରଣ୍ଡି ଲୁଟିତି ମାର ବାଗାତି ଲୋକତାଇ।
ହାଲେଲୁୟା।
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 ଦେଖ ପ୍ରିୟ ମଣ୍ଡଳୀ,
ସିନି କିଦୁ ନା ଜିଉତି ତାୟା ତାଙ୍ଗିସ୍କା
ପ୍ରଭୁ ଭୋଜର ନିଦର୍ଶନ ଏହା ଯେ ଆମେ ରୋଟି ଭାଙ୍ଗିବା ଦ୍ୱାରା ଯୀଶୁଙ୍କର ଶରୀର ମନି ଆମେ ଭୋଜନ କରୁଛୁ।
ଓଡ଼େ ମାର ମହାପ୍ରଭୁତି ଟେବୁଲ ମାର ମେସା ତେ ମାର ମହାପ୍ରଭୁତି ରୁଟି ତିନି ଦ୍ୱାରା ମାର ମହାପ୍ରଭୁତି ଆଙ୍ଗାତି ବା ତୋସି ନାଇ।
କାରଣ ଦେଖୁ, ପ୍ରଭୁ ଯୀଶୁ ତାଙ୍କର ସମ୍ପୂର୍ଣ୍ଣ ଶରୀର ଆମମାନଙ୍କୁ ଦେଇ ଦେଇ ଆମକୁ ତାଙ୍କର ଶରୀରର ଗୋଟିଏ ଗୋଟିଏ ଅଙ୍ଗ କଲେ।
ଓଡ଼େ ସିନି କିଦୁ ମହାପ୍ରଭୁ ତାନି ଆଙ୍ଗାତି ମା କୋସମ ତାକି ହିୟାତୁସ୍ତେସି, ଓଡ଼େ ମାର ମାତାନା ମାର ମହାପ୍ରଭୁତି ଆଙ୍ଗାତି ନିକି ଇଟାଲ ତାକି ହାଡ଼ି ନାଇ।
ପ୍ରଥମ କରିନ୍ଥୀୟ ତା 6 ଅଧ୍ୟାୟରେ ପାଉଲ ଗୋଟେ କଥା କହନ୍ତି।
ପ୍ରଥମ କରିନ୍ଥୀୟ ତାନି 6 ପର୍ବ ତାର କଥା ପାଉଲ ଲେଞ୍ଜିନିସି।
17 ପଦ ପଢୁଛି।
17 ପଦ ତା ନଗବେନ।
ଦେଖ, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ,
ଏମିନି କାଟା ସି ମହାପ୍ରଭୁତି ତଲେ କୁଡ଼ା ନେସି,
ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ।
ଓଡ଼େ ଏୱାନି ତଲେ ରଣ୍ଡି ଜୀବ ଆନେସି।
Praise the Lord.
Hallelujah.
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 ଆମଠାରେ ଆତ୍ମା, ପ୍ରାଣ, ଶରୀର ଅଛି।
ମାତନା ଜୀବ, ଆତ୍ମା ଓଡ଼େ ଆଙ୍ଗା ମାନେ।
ଆତ୍ମା, ପ୍ରାଣ, ଶରୀର।
ଆତ୍ମା, ଜୀବ ଓଡ଼େ ଆଙ୍ଗା।
ଆଉ ଦେଖ, ପ୍ରାଣ ଚାଲିଗଲେ
ସିନି କିନ୍ତୁ ଜୀବ ହାଜା ତୁସ୍ତି ସାରେ ଲୋକ ହାହାନେରି।
ଲୋକ ମରିଯାଏ। ଯୋଉ ଆତ୍ମା ଅଛି, ତାହା ଆତ୍ମାଦାତା ପରମେଶ୍ୱରଙ୍କର ଅଟେ।
ଓଡ଼େ ଏମିତି ଆତ୍ମା ମାତନା ମାନେ ଏଦି ଆତ୍ମା ମହାପ୍ରଭୁ ଏଦି।
ଆଉ ଶରୀର ଦେଖୁ, ଏଇଟା ରକ୍ତ ମାଂସଧାରୀ ଶରୀର ଅଟେ।
ଓଡ଼େ ଇ ଆଙ୍ଗା ଏଦି ଉଙ୍ଗା ଓଡ଼େ କାସା ଗାଟାଇ।
ତେବେ ଆମେ ପ୍ରଭୁଙ୍କ ଠାରେ ସେଇ ଆତ୍ମା, ପ୍ରାଣ, ଶରୀରରେ ଆମେ ଏକ ଶରୀର ହଉଛୁ।
ଓଡ଼େ ମାର ମହାପ୍ରଭୁତି ତାନା ମା ଆତ୍ମା, ମା ଜୀବ ଓଡ଼େ ଆଙ୍ଗା ରଣ୍ଡି ଆହି ନାଇ।
ଦେଖ, ମୋର ଦେହରେ ରକ୍ତ ସଞ୍ଚାଳନ ହଉଛି।
ମା ନା ଆଙ୍ଗା ତା କାସା ତାକିନେ।
ଆଉ ଏ ରକ୍ତ
ଓଡ଼େ ଇ କାସା
ମୋର ସବୁ ଅଙ୍ଗରେ ପ୍ରବେଶ କରୁଛି।
ଓଡ଼େ ଇଦି ସବୁ ଟାଇତା ସବୁ ବାକି ନା କିନେ ହାଜି।
ତେବେ ମୋର ସବୁ ଅଙ୍ଗ ଯାକ ବଞ୍ଚିଛି।
ଏଟା ତାକିନା ସବୁ ଆଙ୍ଗା ବାରେ ସବୁ ବାକି ଇଦି ତାକିନେ।
ଆଉ ଏ ରକ୍ତ ସଞ୍ଚାଳିତ ହେବ ନାହିଁ ପ୍ରତ୍ୟେକ ଅଙ୍ଗରେ,
ଯଦି ଏ କାସା ସବୁ ତାନା ଯଦି ହାଲେ ହେଇଛି ସାରି,
ତେବେ ଗୋଟେ ଗୋଟେ ଅଙ୍ଗ ଶୁଖିବା ଆରମ୍ଭ ହେବ।
ଏଷ୍ଟେ ରଣ୍ଡି ରଣ୍ଡି ର ବାଗାନା ଆରେ ବାୟା ତାକି ମାଟନୁ।
ସେ ପ୍ରକାର ଏଠି ଦେଖୁଛୁ, ଯୀଶୁଙ୍କ ସହିତ ଆମେ ଏକ ଶରୀର ହଉଛୁ ମଣ୍ଡଳୀ।
ଓଡ଼େ ଏଲିତି ସମାନ ମାର ବାରେ ଜାଣତାଇ ଯୀଶୁ ମହାପ୍ରଭୁ ରଣ୍ଡିଏ ମଣ୍ଡଳୀ ତାଇ ଆହି ନାଇଁ।
ଆଉ ଯୀଶୁଙ୍କର ଆତ୍ମା ପ୍ରାଣ ଆମ ଜୀବନରେ ସମ୍ପୂର୍ଣ୍ଣ ସଞ୍ଚାରିତ ହଉଛି।
ଓଡ଼େ ଯୀଶୁ ମହାପ୍ରଭୁ ଜୀଉ ଆତ୍ମା ଇ ସବୁ ବାରେ ମା ଆଙ୍ଗା ବିତା ତାକି ନାଇଁ।
ତେବେ ଶୈତାନର କୌଣସି ଅଧିକାର ଆମ ଉପରେ ନାହିଁ।
ଓଡ଼େ ଶୈତାନ ତି କୌଣସି ଅଧିକାର ମା ଆଙ୍ଗାଲେ କହିଲେ।
କୁହନ୍ତୁ, ଶୈତାନର କୌଣସି ଅଧିକାର।
ବାରେ ଜାଣତେ ନେଜୁ ଶୈତାନ ତି ଅଧିକାର ନା ଜୀଉ ତାହିଲେ।
ନ କହିଲେ ରାତକୁ ଆହୁରି ସୁନୀଲ ଗୌଡ ଆପଣଙ୍କୁ ପ୍ରାର୍ଥନା କରିବ ଯାହା।
మీరు ଯଦି ଇଲେ ପ୍ରାର୍ଥନା କସେ ମିଳଲ କେଟି ଓଡ଼େ ଆଜ୍ଞା ମହା ପ୍ରାର୍ଥନା କେନ୍ ସେ ଓଡ଼େ ଡୁମା ହପନ ତାକି।
Praise the Lord. Hallelujah.
Hallelujah.
Hallelujah. ମୋ ଉପରେ କୌଣସି ଅଧିକାର ନାହିଁ।
ମିଲେ ନା ଲେଖ କୌଣସି ଅଧିକାର ଲେ ଶୈତାନ ତାଇ। ବାରେ ଜଣ ଗଲେ ନା ତାଣା ଶୈତାନ ତି କୌଣସି ଅଧିକାର ଲେ।
ତମକୁ ଦେଖିଲେ ଶୈତାନ ଡରବ।
ମିଙ୍ଗେ ମେସାହା ଶୈତାନ ଆଜି ନାଇଁ ମାନେ।
ହାଲେଲୁୟା।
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 ତମ ଯିବା ରାସ୍ତାରେ ଯେତିକି ଭୂତ ପ୍ରେତ ମାନେ ଅଛି, ତମେ ଚାଲବା ବେଳେ ଦେଖିକି ଡରି ପଳେଇବ।
మీరు ହାନି ଜୁରୁତା ଯେତେ ବି ଡୁମ୍ବା ଡାଣି ମାନୁ ମିଙ୍ଗେ ମେସା ହେବେ ହଠାତୁନୁ।
କାରଣ ତୁମେ ଯୀଶୁଙ୍କର ଶରୀର।
ଏନା ତାକି ସାର୍ ମି ଯୀଶୁ ମହାପ୍ରତି ଆଙ୍ଗା ତେରି।
ହାଲେଲୁୟା।
ହାଲେଲୁୟା।
ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର।
ଇ ସବୁ କୁଟୁମ୍ବି ଯୀଶୁ ମହାପ୍ରତି ଆଙ୍ଗା।
ତେବେ ତା ତଳକୁ ଲେଖା ଅଛି।
ଏଲା ରୋଇ ରାସ୍କେ ହାନେ।
ମୁଁ ପଢୁଛି ଜଲ୍ଦି ଦେଖୁ, 19 ପଦ ପଢୁଛି। ଅବା ତୁମେମାନେ ଶରୀରର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତେବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ। Praise the Lord.
Hallelujah.
ଦେଖ, ତୁମର ଶରୀର ଯୀଶୁଙ୍କର।
ସିନିକି ତୁମି ଆଙ୍ଗା ଯୀଶୁ ମହାପ୍ରଭୁ ବାଇଦି।
ହାଲେଲୁୟା।
ହାଲେଲୁୟା।
ତୁମର ଶରୀର ଯୀଶୁଙ୍କର।
ମି ଆଙ୍ଗା ଯୀଶୁ ମହାପ୍ରଭୁ ବାଇଦି।
ଆଗରେ ଶୈତାନର ଶରୀର ଥିଲା।
ତୋଲି ମୁଲୁ ବେଲାତା ଶୈତାନ ଟାଙ୍ଗା ମାଚେ।
ଯୀଶୁ ତାଙ୍କ ରକ୍ତ ଦେଇ ତମକୁ କିଣିଲେ।
ଯୀଶୁ ମହାପ୍ରଭୁ ତାନି କାସାତି ହିହା ମିଙ୍ଗେ କୋଟାସି।
ତାଙ୍କ ଶରୀର ଦେଇ ତମକୁ କିଣିଲେ।
ତାନି ଆଙ୍ଗାତି ହିହା ମିଙ୍ଗେ କୋଟାତେସି।
ଏବେ ତୁମେ ଆଉ ମୁଁ ଆମେ ଯୀଶୁଙ୍କର ଶରୀର।
और మీరు ଓଡ଼େ ନାନୁ ବାରେ ଗଣ୍ଟେ ମାର ଯୀଶୁ ମହାପ୍ରଭୁ ଆଙ୍ଗା ତାଇ।
ହାଲେଲୁୟା। ଯୀଶୁଙ୍କର ସେ ପବିତ୍ର ଆତ୍ମା ଆମଠାରେ ବାସ କରନ୍ତି।
ଓଡ଼େ ଯୀଶୁ ମହାପ୍ରଭୁ ନେହି ଜୁରୁ ମାତା ବାସା କିନେ।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ ହାଲେଲୁୟା।
ହାଲେଲୁୟା।
ମୁଁ ରାୟଗଡ଼ା ଥିଲା ବେଳେ
ನಾನು ରାୟଗଡ଼ା ବାକି ମାଚି ବେଲତା।
ଆଉ ସେଠି ମଧ୍ୟ ଆମର ଭିନ୍ନ ଭିନ୍ନ ଅଞ୍ଚଳ ମାନଙ୍କୁ ଆମେ ପ୍ରେୟର କରୁ, ମଣ୍ଡଳୀ ଯାକ ଆମର ଅଛି।
ଓଡ଼େ ନାନେ ମା ମଣ୍ଡଳୀ କାନା ବିଭିନ୍ନ ପ୍ରକାର ବିତା ବିତା ଏରିଆ କାନା ମା ମଣ୍ଡଳୀ କା ମାନୁ ପ୍ରାର୍ଥନା କିନି ବେଲତା।
ଗୋଟିଏ ମା, ତାକୁ କିଛି ଜଣା ନାହିଁ।
ରୋ ଇୟା ମାଚେ ଦିବା ଏନା ପୁନା ଥାଇ।
ବୋରିଂ ପାଇ ବୋଲିକି ଯଦି ଜାଣିବେ, ତମେ କେବେ ଗଲେ ପଚାର କାହାକୁ, ବୋରିଂ ପାଇ ଭିତରେ ସେ ମାର ଗାଁ।
ଓଡ଼େ ବୋରିଂ ପାଇ ଇନି ତାଙ୍କର ବିତ୍ରା ବାଗିର ନାଇଁ ମାଚେ ଏଇଆ ନିଲୁ।
ଆଉ ସେମାନେ ସମସ୍ତେ କୁଇ ଭାଷା କହନ୍ତି।
ଓଡ଼େ ସବୁ ଜଣ କୁଇ କଥା କହିନାରି।
ଆଉ ଏ ମା
ଓଡ଼େ ଇୟା
ଗୋଟେ ଜାଗାରେ ବସି ପ୍ରାର୍ଥନା କରୁଥିଲା।
ରୋ ଟାଇଟା କୁକା ଏଦି ପ୍ରାର୍ଥନା କିହିଛେ।
ବହୁତ ଗରିବ ମା।
ଏଦି ବେଶୀ ହାକି ଗାଟାଇ।
ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଖାନା ନାହିଁ, ସେମିତି ପରିସ୍ଥିତିରେ।
ରୟାଲ ତାକି ଇଲୁ ହିଲା ଗଟାଇ, ତିଞ୍ଜଲ ତାକି ରାନ୍ଧା ହିଲା ଗଟାଇ, ଇଲେତି ପ୍ରକାର ତିର ଇୟା ମାଚେ।
ଏମିତି ପ୍ରାର୍ଥନା କରୁ କରୁ
ଇଲେକି ପ୍ରାର୍ଥନା କିହି କିହି
ତାର ପାଖେ ଯିଏ ଯିବ, ତାକୁ ଛୁଇଁଲେ ସେ ସୁସ୍ଥ ହେଇଯିବ।
ଓଡ଼େ ଇୟାନ୍ତ୍ରା ଆମ୍ବାସା ହାନେରି ଏଦି ଡିଗି ସାରେ ନାହିଁ ଆଜି ଚଲି।
ଯିଏ ପ୍ରାର୍ଥନା ତାର ପାଖେ ଯିବ, ସେ ଛୁଇଁଲେ ସବୁ ସୁସ୍ଥ ହେବ।
ଓଡ଼େ ଏମ୍ବାରିସ୍କେ ତାନ୍ତା ପ୍ରାର୍ଥନା କେତେ କାନେ ଡିଗି ସାରେ ନାହିଁ ଆଜି ଚଲି।
କେତେ ଦିନ ପରେ ଲାଇନ ଲାଗିବା ଲୋକ ଆରମ୍ଭ।
ଏଚେ ଦିନା ଦେଚ ତାନି ତାନା ଲାଇନ ଲୋକ ଲାଗୁ ଆତେରି ୱାହାଲ ତାକି।
କେତେ ଦିନ ପରେ ସେ ଗାଁକୁ ଗାଁ ଲୋକ ଆସି ଘେରିବା ଆରମ୍ଭ କଲେ ସୁସ୍ଥ ହେବା ପାଇଁ।
ଓଡ଼େ ଏଚେ ଦିନା ଦେଚ ନାଇଁ ତି ସାରି ସୁଟୁ ଲୋକ ତାର ସାରି ସୁଟୁ ଆତେରି ନାହିଁ ଆହାଲ ତାକି।
ପ୍ରିୟ ମଣ୍ଡଳୀ, ମୁଁ କଣ କହିବା ପାଇଁ ଚାହେଁ?
ନାନୁ ନା ଜିଉତି କୁଟୁମ୍ବି ଆଦମି ଏନା ବେସା ଇଚ୍ଛା କି ଯାଇ।
ବାକ୍ୟ ପଢି ଜଣା ନାହିଁ।
ହୋଇଥାଇପାରେ ମାର ବାକ୍ୟ ପଢା କି ପୂଜା ଲାଇ।
ପ୍ରାର୍ଥନା କରି ଜଣା ନାହିଁ।
ମାର ପ୍ରାର୍ଥନା କେତେ କି ପୂଜା ଲାଇ।
କିନ୍ତୁ ପ୍ରଭୁ ପାଖେ କେମିତି ପ୍ରାର୍ଥନା କରୁଥିଲା, ପ୍ରଭୁଙ୍କୁ ଜଣା, ତାକୁ ଜଣା।
ଓଡ଼େ ମାତ୍ର ମହାପ୍ରଭୁ ଏନିକି ପ୍ରାର୍ଥନା କି ଯାଏ ତାନୁ ପୂଜା ନେ ରାତି।
କିନ୍ତୁ ଏଠି ଦେଖୁ, ପ୍ରଭୁଙ୍କର ଶରୀର ସେ ହେବାରୁ
ସିନିକି ବା ଏଦି ମହାପ୍ରଭୁ ଆଙ୍ଗାନି ପାଇ ନାହିଁ ଜି।
ପବିତ୍ର ଆତ୍ମା ତାଠାରେ ବାସ କରୁଥିବାରୁ
ମହାପ୍ରଭୁ ନେଇ ଯିଉ ତାନି ଆଙ୍ଗାତା ବାସା କିନି ପାଇଜି।
ଯେତେ ଲୋକ ତା ପାଖକୁ ଯାଉଥିଲେ, ସମସ୍ତେ ଭଲ ହଉଥିଲେ।
ଯେତେ ଲୋକ ତାନି ତା ହାଜି ଚଲି ସବୁ ଲୋକ ନେଇ ଆଇଛେ।
ଆଜି ତମର ଦ୍ୱାରା ମଧ୍ୟ ସେ କାମ ପ୍ରଭୁ କରିପାରନ୍ତି।
ଓଡ଼େ ନିଜୁ ମି ଦ୍ୱାରା ସ୍କେ ମହାପ୍ରଭୁ କାମାତି କିନେସି।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ।
ତୋର କା କେସ୍କା ପ୍ରାୟଲୋ।
ହାଲେଲୁୟା। ତମର ଦ୍ୱାରା ମଧ୍ୟ କରିପାରନ୍ତି।
ମି ଦ୍ୱାରା ସ୍କେ ମହାପ୍ରଭୁ କାମାତି କିନେସି।
କାରଣ ତୁମ୍ଭେ ଯୀଶୁଙ୍କ।
ଶରୀର।
Ena taki sar miri Jisu Mahaprati anga teri.
ଦେଖ, ତା ତଳକୁ ଗୋଟେ ପଦ ମୁଁ ପଢେ।
Sini kitu mara roi nong somar pora.
କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
Ena taki sibir hareka dara tar miri kodbi aha jeri.
ତେଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର।
Ena taki mi anga ta Mahaprati garo miti miri todu.
Hallelujah.
Hallelujah.
ତୁମର ଆଖି ଦ୍ୱାରା ପ୍ରଭୁଙ୍କୁ ମହିମା କର।
Mi kalka tole miri Mahaprati garo mikidu.
କାନ ଦ୍ୱାରା ପ୍ରଭୁଙ୍କୁ ମହିମା କର।
Mi kirka ଦ୍ୱାରା miri Mahaprati garo mikidu.
ଜିଭ ଦ୍ୱାରା ପ୍ରଭୁଙ୍କୁ ମହିମା କର।
Mi vendori ଦ୍ୱାରା miri Mahaprati garo mikidu.
ପାଦ ଦ୍ୱାରା ପ୍ରଭୁଙ୍କୁ ମହିମା କର।
Mi panaya ଦ୍ୱାରା miri Mahaprati garo mikidu.
ହାତ ଦ୍ୱାରା ପ୍ରଭୁଙ୍କୁ ମହିମା କର।
Miru mi keska ଦ୍ୱାରା miri Mahaprati garo mikidu.
ଏ ଶରୀର ତୁମର ଶରୀର ନୁହେଁ।
I anga mi anga aidi.
ଯୀଶୁ ଦେଇଥିବା ଶରୀର।
Idi Jisu Mahaprati hani anga.
ଏ ଶରୀର ଦେଇ ପ୍ରଭୁଙ୍କୁ ମହିମା କର।
Ore i anga tole miri Mahaprati garo mikidu.
Hallelujah.
Hallelujah.
ଆମେ କଣ ଦେଖୁଛୁ ଜାଣିବା ଦରକାର।
Maro ena sini khinai mar puni ଆବଶ୍ୟକତା ମାନେ।
କଣ ଶୁଣୁଛୁ ଜାଣିବା ଦରକାର।
Maro ena venji nai rati mar punai mane.
କାରଣ ଶୁଣିବା, ଦେଖିବା, ଖାଇବା, କହିବା ଦ୍ୱାରା ହିଁ ବେମାର ଆସେ।
ଯେହେତୁ ମାର ଅନେକ ସମୟ ମାର ସିନିକିନି ଦ୍ୱାରା, ଭେନି ଦ୍ୱାରା, ତିନି ଦ୍ୱାରା ହିଁ ମାତନା ରୋଗ ମାନେ।
ଆଉ ଏ ବେମାର ଆମକୁ ପ୍ରଭାବିତ କରେ।
ଓରେ ଏଇ ସବୁ ପ୍ରକାର ବେମାର ରୋଗ ମାଙ୍ଗଟା ମା ଆଙ୍ଗାତା ଆଟାକ୍ କିଆନେ।
ତାପରେ ଆମର ଜୀବନ କଳୁଷିତ ହୁଏ।
ଓରେ ଏବାଟେ ମା ଜୀବ ନଷ୍ଟ ହାଲତାକି ମାଠେ।
କିନ୍ତୁ ଏଇ ଯୀଶୁଙ୍କର ଦେଇଥିବା ଶରୀରକୁ
ମାତ୍ର ଯେତେବେଳେ ମା ଯୀଶୁ ମହାପ୍ରଭୁ ହି ଆଙ୍ଗାତି
ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ପାଳନ କରିବା,
ମହାପ୍ରତି ବୋଲ ଅନୁସାରେ ମାର ଚାଲ ନାହିଁ,
ତେବେ ପ୍ରତ୍ୟେକ ଦିନ ଆମ ଜୀବନରେ ନୂଆ ନୂଆ ଅନୁଗ୍ରହ, ନୂଆ ନୂଆ ଆଶୀର୍ବାଦ ଆସିବ।
ତେବେ ସୁନିଶ୍ଚିତ ଭାବେ ସବୁ ବେଳଟା ମହାପ୍ରତି ପୁଣି ପୁଣି କର୍ମ ମାତାର ବାହାତକେ ଆଣିଲେ।
ଯିରିମିୟ ସେଥିପାଇଁ କାନ୍ଦୁଛନ୍ତି, ଇସ୍ରାଏଲ ମଣ୍ଡଳୀ, ତୁମ ପାଇଁ ପ୍ରଭୁ କେତେ ନ କଲେ।
ଏଟା ତାକି ଯିରିମିୟ ରିହିନେସି ମହାପ୍ରତି ମୋ ଇସ୍ରାଏଲ ମଣ୍ଡଳୀ ମି ପାଇଁ ଚେ କମି ପାଇଁ କିହାନସି।
ପ୍ରଭୁଙ୍କର ଅନୁଗ୍ରହ ସବୁଦିନ ନୂଆ।
ମହାପ୍ରତି କର୍ମ ସବୁବେଳେ ତା କିଆଏ।
କିନ୍ତୁ ଏବେ ବି ପୁରୁଣା ବିଷୟକୁ ଧରି କାନ୍ଦୁଛ ତୁମେ।
ମାର ମିର ନିଏ ଚିକେଲା ମିର ପ୍ରାୟ ବିଷୟଟା ସାଡ଼ି ହି ଜରି।
ତେବେ ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ,
ଏ ତାକେ ମିଗେ ବେସା ତାକି ଚାକିରିଆ କୁଲମି।
ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରତ୍ୟେକ ପ୍ରଭାତରେ ନୂଆ ଅଟେ।
ଓରେ ମହାପ୍ରତି କର୍ମା ମା ସବୁ ଲାଇ ବେଲା ତାକେ ଦି ନେହାଇ ଦି ପୁନାଇ।
ଛୋଟ ଗୋଟେ କଥା କହିକି ମୁଁ ବନ୍ଦ କରିବି।
ତାର ଉଡ଼ା କଥା ବେସା ବନ୍ଦ କରତେ ଖାଜି ମାଇ।
ସ୍କଟଲାଣ୍ଡ ବୋଲି ଗୋଟିଏ ଦେଶ।
ର ସ୍କଟଲାଣ୍ଡ ଇଦିର ଦେଶ ମାଚେ ମାନେ।
ସେ ଦେଶରେ ମଣ୍ଡଳୀ ଦିନକୁ ଦିନ ଦିନକୁ ଦିନ ନତ ହେବାରେ ଗଲା।
ଏ ଦେଶଟା ଦିନ ତାକି ଦିନା କୁଲମି ବାରେ ମଣ୍ଡଳୀ ବାରେ ଧୀରେ ଧୀରେ ଉଣା ହାତକି ମାଠେ।
ଆଉ ମଣ୍ଡଳୀର ବିଶ୍ୱାସୀ ମାନେ ବିଶ୍ୱାସରୁ ଓହରି ଯାଇ ପିଇବା, ବ୍ୟଭିଚାର, ବିଭିନ୍ନ ପ୍ରକାର ପାପରେ ପତନ ହେଲେ।
ଓରେ ମଣ୍ଡଳୀ ମା ପ୍ରାର୍ଥନା ଇଜଟେ ସେ ରଇ ରେ ଚାଦା କାଡୁ ଏଇ ଗଣିତା ସୋରୁ ଦାରିତା ସବୁ ତାନେ ରଇ ମା ମାଠେ।
ଆଉ ଦେଶରେ ଡ୍ରଗ୍ସ ବ୍ୟାପିଗଲା।
ଓରେ ଏ ଦେଶଟା ସବୁ
ଗଞ୍ଜେଇ, କୋକେନ, ଭିନ୍ନ ଭିନ୍ନ ଡ୍ରଗ୍ସ ଯାକ ବ୍ୟାପିଗଲା।
ଏ ଦେଶଟା ସବୁ ପ୍ରକାର ଗାଞ୍ଜେଇ ଏନେ ଜୁଡ଼ି ମାନେ ତିଚି ସାରେ ହଉଛି ନାଇଁ, ଇ ସବୁ ପ୍ରକାର ପାରେ ଦେଶଟା ହାଚେ।
ପ୍ରାର୍ଥନା ଗୃହ ଯାକ ବନ୍ଦ ହେଇବା ଆରମ୍ଭ ହେଲା।
ଓରେ ପ୍ରାର୍ଥନା ଇଲକା ବାରେ ବନ୍ଦ ହାତା କି ମାଠୁ।
ଆଉ ପ୍ରାର୍ଥନା ଯେ ବି ଯାଉଛି, ଗୋଟେ ଧାରାବାହିକ ଯାଏ, ଦୁଇଟା ଗୀତ ଗାଇ ଆମେନ ବୋଲିକି ପଳେଇ ଆସୁଛି। କିଏ ଆଉ ଭକ୍ତି ବୋଲି ନଥିଲା।
ଓରେ ଦିବା ପ୍ରାର୍ଥନା ଇଜ ହାତା ମା ସାଚି ଜିକେଲା ଏବାସି ତମି କାମାତି ପାଇଁ ମେଲା ତ ଚଲେ ହାତା ପାଚୁ ପାଚା ବାଛି
ଆଉ ଦେଖୁ, ଦିନକୁ ଦିନ ମର୍ଡର, ଅତ୍ୟାଚାର ବଢି ବଢି ଗଲା।
ଓରେ ଦିନ ତକି ଦିନ ମା ଲୋକ ପାଇଲିଆ ନାଇଁ, ଅନ୍ୟାୟ ବାରେ ହୋଚା ମାଠେ।
ଆଉ ପୋଲିସ ଷ୍ଟେସନ ଯାକରେ କେସ୍ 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 ଭର୍ତ୍ତି ହେବା ଆରମ୍ଭ ହେଲା।
ଓରେ ପୋଲିସ ଷ୍ଟେସନ କାଣା ସବୁ ପ୍ରକାର କେସ୍ ବାରେ ଟୁକୁ ଟୁକି ମାଠେ।
ପୋଲିସ ପ୍ରଶାସନର ନିଦ ହଜିଗଲା।
ଓରେ ଯେତେ ଜଣ ପୋଲିସ କା ପ୍ରଶାସନ ମାଛେ ବାରେ ଜଣ ଇଟା ଖେଲତା କା ଆଡ଼ାତେରି।
ଦେଶରେ ଅଶାନ୍ତି ବୃଦ୍ଧି ପାଇବା ଆରମ୍ଭ ହେଲା।
ଦେଶଟା ସବୁ ପ୍ରକାର ଅଶାନ୍ତି ପଡ଼ା ହାଲତା କି ମାଠେ।
ଆଉ ଧର୍ମ ପ୍ରତି, ପ୍ରାର୍ଥନା ପ୍ରତି, ଆତ୍ମିକତା ପ୍ରତି, ପବିତ୍ରତା ପ୍ରତି ଆଉ କେହି ଧ୍ୟାନ ଦେଲେ ନାହିଁ।
ଧର୍ମ ଜିଲୁ ବାକି ମହାପ୍ରତି ବାକି ଆମର ଇସକେ ଧ୍ୟାନ ହିଁ ଆତେରି ଦେ।
84 ଇୟର୍ସ ପ୍ୟାଗି ବୋଲି ଗୋଟେ ସିଷ୍ଟର, 84 ବର୍ଷର ଗୋଟେ ପ୍ୟାଗି ବୋଲି ଗୋଟେ ଭଉଣୀ।
ର ଇୟା ଏ ଓସେ ସାରି ବାସତି ଇୟା ର ପେଗି ର ଇୟା ମାଛେ।
ଆଉ ମାର୍ଟିନା ବୋଲି 82 ବର୍ଷର ଗୋଟେ ଭଉଣୀ।
ଓରେ ମାର୍ଟିନା ଏନିର ଓସେ ରିବାସତି ର ଇୟା ମାଛେ।
ଏ ପ୍ୟାଗି ବୋଲି କହିବା ଭଉଣୀ ସମ୍ପୂର୍ଣ୍ଣ ଅନ୍ଧ ଅଟେ।
ଓରେ ଇ ପେଗି ନି ଇୟା ଟି ଏମଗଟା ଓସେ ସାରି ବର୍ଷ ଗଟାଇ ଏଦି ପୁରା କଣକା ମେହା ଗଟାଇ।
ଆଉ ଏ ମାର୍ଟିନା ବୋଲିକି କହିବା ଭଉଣୀ ସମ୍ପୂର୍ଣ୍ଣ ବାତ ରୋଗ ହେତୁ ସେ ଠିକ ସେ ଠିଆ ହେଇପାରିବ ନାହିଁ, ଚାଲିପାରିବ ନାହିଁ, ଗୋଟେ ଅକ୍ଷମ, ଶାରୀରିକ ଅକ୍ଷମ ଭଉଣୀ ଅଟେ।
ଓରେ ଏଇ ମାର୍ଟିନା ନାଇ ମେଗଟାଇ କି ଓସେ ରିବାସତି ଇୟା ଏଦି ତାନି ବାତ ରୋଗ କୋଟା ମେନା ବିଷା ତକେ ନିଚେ ଲାଡ଼ା ଗଟାଇ ଏଦି।
ଏ ଦୁଇ ଭଉଣୀ ମିଶି ପ୍ରାର୍ଥନା କରିବା ଆରମ୍ଭ କଲେ।
ଓଡେ ଇ ଯୋଡ଼େକା ତାଙ୍ଗିସ୍କା ଆଣ୍ଡବିଆ ହାରି ପ୍ରାର୍ଥନା କିଆତାକି ମାଠୁ।
ଏମାନେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ସ୍ମରଣ କରି ପ୍ରାର୍ଥନା କରିବା ଆରମ୍ଭ
ଓଡେ ଇ ୟାସ୍କା ମହାପ୍ରଭୁ ଏମିଗାରି ପ୍ରତିଜ୍ଞା ଏମିଗାରି କାତାତି ୟାନ୍ସି ସବୁ ବିଷୟ ଅର୍ପି ହେବି ପ୍ରାର୍ଥନା କିଆତାକି ମାଠୁ।
ପ୍ରଭୁ, ତୁମର ଶରୀର ରୂପ ମଣ୍ଡଳୀ ପତନ ହେବା ପାଇଁ ଯାଉଛି।
ମହାପ୍ରଭୁ ନି ଆଙ୍ଗାଲେତି ମଣ୍ଡଳୀ ବାରି ନଷ୍ଟ ହାତକେ ହାଜିନୁ।
ଆଉ ତୁମର ଶରୀରରେ ଲାଗିଥିବା ଲୋକମାନଙ୍କୁ ଆଜି କ୍ୟାନ୍ସର ସଦୃଶ ବେମାର ଆସିଗଲା ପ୍ରଭୁ।
ପ୍ରଭୁ ନି ଆଙ୍ଗାତଲେ ଲାଗହାଡ଼ ଏନ୍ ଲୋକ ନି ଆଙ୍ଗାତ ସବୁ କ୍ୟାନ୍ସର ରୋଗଲେ ଆରେ ହାଜାଦେରି।
ପ୍ରଭୁ, ନିଜର ଆଜି ମାନେ ଲୋକମାନେ ଆଜି ନିଜର ସବୁ କିଛି ହରାଇ ଏବେ ନଷ୍ଟ ହେବାକୁ ଗଲାଣି।
ମହାପ୍ରଭୁ ନିଜ ତମେ ସମସ୍ତ ବିଷୟ ଦେରି ଜାଖା ଏବାରି ନଷ୍ଟ ଚିତା ହାଜିନେରି।
ପ୍ରଭୁ, ପୁନର୍ବାର ଏ ଦେଶକୁ ତୁମେ ସଜାଗ କର ବୋଲି।
ମହାପ୍ରଭୁ ନିଜ ଭେଣ୍ଡେ ନି ଦେଶାତେ ନି ସାଜୟ କିମୁ ଓଜି କିମୁ।
ଏମିତି ପ୍ରାୟ ବହୁ ଦିନ ପ୍ରାର୍ଥନା
ଇଲେକି ହରେକ ଦିନ ପତକେ ରିଣ୍ଡି ତାଙ୍ଗିସ୍କା ପ୍ରାର୍ଥନା କିଚି।
ଏ ଦୁଇ ଜଣ ଶାରୀରିକ ଅକ୍ଷମ ଲୋକ ଗୋଟିଏ ପରମେଶ୍ୱରଙ୍କର ଅନୁଗ୍ରହ ନିମନ୍ତେ ପ୍ରାର୍ଥନା କଲେ।
ଓଡେ ଇ ରିଣ୍ଡି ଇୟାସ୍କା ତମି ଆଙ୍ଗାତା ଅନେକ ଅସୁବିଧା ମାଚିସ୍କେ ମହାପ୍ରଭୁ କାର୍ମାତ ପାଇଁ ପ୍ରାର୍ଥନା କିନୁ।
କିଛି ଦିନ ପରେ ପରମେଶ୍ୱର ସେଠାରେ ଆତ୍ମାଙ୍କର କାର୍ଯ୍ୟ ଆରମ୍ଭ କଲେ।
ଏଚେଟା ଦେଶ ମହାପ୍ରଭୁ ତାନି ପବିତ୍ର ଆତ୍ମାତି କାମା ଦିଆ ଦିବା ତା ଚିବା ହିଲେସି।
ସ୍କଟଲାଣ୍ଡ ଦେଶରେ ଗୋଟେ ରିଭାଇଭାଲ ଆସିଗଲା।
ଓଡେ ସ୍କଟଲାଣ୍ଡ ଦେଶଟା ର ଉଦ୍ଦୀପନା ବାତେ।
ଏ ହାତ ହତିଆର ଧରିଥିବା ଲୋକମାନେ ହାତ ହତିଆର ଫିଙ୍ଗିବା ଆରମ୍ଭ କଲେ।
ତମି କେସ୍କାନା କାଣ୍ଡାୟା ସୁନି ଆସାନାରି କୋରାତେ କୁତାଲ ତାକି ମାଠେରି।
ଅନ୍ୟାୟ ଅତ୍ୟାଚାର ଦେଶରୁ ଚାଲିଗଲା।
ଓ ସମସ୍ତ ପ୍ରକାର ଅନ୍ୟାୟ ଲାଗେ ପଲେତାଇ ଦେଶଟି ହୋଚା ହାତୁସ୍ତେ।
ଏ ଡ୍ରଗ୍ସ ମାଫିଆ ଯାକ ବନ୍ଦ ହେଇଗଲା।
ଇ ଗାଞ୍ଜାଇ ଗନାଇ କାଡେଇ ଗଲେ ସବୁ ପ୍ରକାର ଲାଗେ ପଲେତା ହୋଚା ହାଚେ।
ଆଉ କେସ୍ ଯାକ ପୋଲିସ ଷ୍ଟେସନରେ ଆଉ ଗଲା ନାହିଁ।
ଓଡେ ଭେଣ୍ଡେ କେସ୍ ୟା ପୋଲିସ ଷ୍ଟେସନ ତା ହଲା ତ ଦେହେ।
ଆଉ ମଣ୍ଡଳୀ ଯାକ ପୁନର୍ବାର ଖୋଲିବା ଆରମ୍ଭ ହେଲା।
ଓଡେ ଭେଣ୍ଡେ ଚର୍ଚ୍ଚ ଆମର ଦେପି ହାଲତାକି ମାଠୁ।
ଆଉ ମଣ୍ଡଳୀ ଯାକ ପରିପୂର୍ଣ୍ଣ ହେବା ଆରମ୍ଭ
ଓଡେ ମଣ୍ଡଳୀ କା ବାଦ ଲୋକ ଟୁକୁ ହାଲତାକି ମାଠେରି।
ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଅନୁଗ୍ରହ ସେ ଦେଶରେ ଆସିଲା, ଗୋଟେ ନୂଆ ଶୁରୁଆତ ହେଲା।
ନା ଜିଉତି ତାଇଆ ତାନିସ୍କା। ଓଡେ ମହାପ୍ରଭୁ କର୍ମା ଦେଶତା ବାତେ ଓଡେ ପୁନି ଆରମ୍ଭ ଦେଶତା
ସେଇ ପରମେଶ୍ୱର ଆପଣଙ୍କର ପରମେଶ୍ୱର, ମୋର ପରମେଶ୍ୱର।
ଏ ପରମେଶ୍ୱର ମି ପରମେଶ୍ୱର ନା ପରମେଶ୍ୱର ଆସି।
ହେଇପାରେ କେ ଜାଣେ ମୋର ପରିବାର ବିନଷ୍ଟ ହେଇଯାଇଛି ଆଜି କେ
ହୋଇଥାଇପାରେ ନିଜ ଦିନ ତମ ପରିବାର ନଷ୍ଟ ହାଜର ହୋଇନେ।
ମୋର ଭବିଷ୍ୟତ ଚୂର୍ଣ୍ଣ ହେଇଯାଇଛି ବୋଲି ଭାବୁଛନ୍ତି କେ?
ହୋଇଥାଇପାରେ మన ଭବିଷ୍ୟତ ନଷ୍ଟ ହାଜର ଯେମିତି ଅଣପି ଜରିକି।
ମୋ ଗାଁ ବିନଷ୍ଟ ହଉଛି ବୋଲି ଭାବୁଛନ୍ତି କେ ଜାଣେ?
మీరు మా ନାଇଁ ନଷ୍ଟ ହେଇନି ଯେମିତି ଅଣପି ଜରିକି।
ଚର୍ଚ୍ଚ ଆଜି ଛିନ୍ନ ଛତ୍ର ହେଇଗଲା ବୋଲି ଭାବୁଛନ୍ତି କେ ଜାଣେ?
ଚର୍ଚ୍ଚ ନିଜ ନଷ୍ଟ ହାଜର ଯେମିତି ଅଣପି ଜରିକି।
ତୁମେ ଗୋଟିଏ ବ୍ୟକ୍ତି ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବ, ଆଣ୍ଠୁ ଭାଙ୍ଗି ନିଜକୁ ନମ୍ର କରି, ପରମେଶ୍ୱର ଗାଁକୁ ମଧ୍ୟ ବଦଳାଇ ଦେଇପାରିବ।
ଗଣ୍ଡି ଲୋକ ତମି ମେଣ୍ଡା କୁତାଙ୍କ ପ୍ରାର୍ଥନା କିଦରି ମି ନାଇଁ ତିମି ସମସ୍ତ ବିଷୟ ମହାପ୍ରଭୁ ବଦଲି କିରେସି।
ସେ ପରମେଶ୍ୱର ଆଜି ମଧ୍ୟ ଜୀବିତ ପରମେଶ୍ୱର।
ଏ ମହାପ୍ରଭୁ ନିଜସ୍କେ ଜୀବ ଗଟି ମହାପ୍ରଭୁ ଆସି।
ତୁମେ ସାଧାରଣ ଲୋକ ନୁହେଁ, ଅସାଧାରଣ ଲୋକ।
మీరు ସାଧାରଣ ଲୋକ ତେରି, మీరు ଅସାଧାରଣ ଲୋକ ତେରି।
ପରମେଶ୍ୱରଙ୍କର ସେ ଜୀବନ, ଆତ୍ମା, ଶରୀରର ତୁମେ ଗୋଟିଏ ଅଂଶୀ ଅଟ।
ମହାପ୍ରଭୁ ଜୀବ ଆତ୍ମାତି ମହାପ୍ରଭୁ ଆଣ୍ଡିତି ଆଙ୍ଗାତି ଲୋକ ତେରି మీరు।
ତୁମ ଦ୍ୱାରା ପରମେଶ୍ୱର କଣ ବି କରିପାରନ୍ତି।
ଓଡେ ମି ଦ୍ୱାରା ମହାପ୍ରଭୁ ଏନି କାଜା କାମା ସେ କିଆ
ଏତିକି ତୁମେ ତାଙ୍କ ନିକଟରେ ଆଭେଲେବଲ ହେଲେ ଯଥେଷ୍ଟ।
ଇଚ୍ଛା ତାନି ତାଳମାର ଉପଲବ୍ଧ ନା ତାନି ତାଳମାର ହାନି
ପରମେଶ୍ୱରଙ୍କ ନିକଟରେ ନିଜେ ସମର୍ପଣ କଲେ ଯଥେଷ୍ଟ।
ମହାପ୍ରଭୁ ତାଳମାର ହେତ୍ୟା ନାଇଁ ମା ପାଇଁ ଯଥେଷ୍ଟ।
ଆଖି ନଥିବା ସେଇ ଅନ୍ଧୁଣୀ, ଶରୀର ଅକ୍ଷମ ଥିବା ସେଇ ଭଉଣୀ ଗୋଟେ ଦେଶର ରିଭାଇଭାଲ
ଏମିନି ଗାଟି ତାଙ୍ଗି ନାକି କଣକା ହିଲାତୁ ଏମିନି ଗାଟି ତାଙ୍ଗି ନିତାଲ ତାକେ ଆଡ଼ିଲାତେ ଏବି ତମି ସବକୁ ଦେଶ ତି ବଦଲି କାଲ ତାକେ ଆଡ଼ିତୁ।
ତୁମେ ମଧ୍ୟ ହେଇପାରିବ।
ନିରୁସ୍କେ ଲେଖା ତାକେ ଆଡ଼ିଦେରି।
ପ୍ରଭୁ ଯୀଶୁ ଆଉ ଗୋଟେ କଥା କହିଲେ।
ମହାପ୍ରଭୁ ଯୀଶୁର କଥା ଦେ ଲେଚେସି।
ଯେତେ ଥର ଏ ମେଜର ଅଂଶୀ ହେବ,
ଯେତେ ବେଲା ପ୍ରତ୍ୟେକ ମିଳୁ ଇ ଟେବୁଲ ତ ଅଂଶିଆ ହାତେ ଗାଡ଼ି।
ସେତେ ଥର ମୋର ଆଗମନ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ।
ଓଡେ ଏଚେ ବେଲା ପନାନ ବାଣୀ ପତାକେ ତାକି ନା ପାଇ ମିଳି ସାକ୍ଷୀ ହାଡ଼ୋଇ ଦେରି।
ଦେଖୁ ତାଙ୍କର ସାକ୍ଷୀ କଣ?
ନା ତାନି ସାକ୍ଷୀ ଆନା ଏ ନାଇଁ।
ପ୍ରିୟମଣ୍ଡଳୀ, ସମସ୍ତ ବିଶ୍ୱର ମନୁଷ୍ୟ ସମାଜ ନିମନ୍ତେ
ନା ଜିଉତି ତାଇଆ ତାଙ୍ଗିସ୍କା ସମଗ୍ର ପୃଥିବୀତି ସବୁ ଲୋକତି ନକୁ ନିମନ୍ତେ।
ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ହତ ହେଲେ।
ଏସି ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାଲବରୀ କ୍ରୁଶତା ହାତେସି।
ରକ୍ତ ବହାଇଲେ।
ତାନି କାସା ଦେସି ବଖେସି।
ସମାଧିସ୍ଥ ହେଲେ।
ଏସି ମାଣି ମେଡା ବିତା ଅଟି
ତୃତୀୟ ଦିନରେ ପୁନରୁତ୍ଥିତ ହେଲେ।
ଏସି ତିନି ତା ମାଣି ମେଡା ମେଣ୍ଡେ ନିଙ୍ଗିତେସି।
ସେ ଆସୁଛନ୍ତି ତାଙ୍କର ଶରୀର ସ୍ୱରୂପ ମଣ୍ଡଳୀକୁ ସ୍ୱର୍ଗକୁ ନେବା।
ଓଡେ ଏସି ମେଣ୍ଡେ ବାହିନେସି ତାନି ଆଙ୍ଗାଲେତି ମଣ୍ଡଳତି ମେଣ୍ଡେ ତାନି ଲେକ ପୁର ହାସ୍ତକି।
ହାଲେଲୁୟା।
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 ଫିଲିପୀୟ 3 ଅଧ୍ୟାୟ 20 ପଦ କହେ,
ଫିଲିପୀୟ ତାନି 3 ପର୍ବ ତାନି 20 ପଦ ରାସ୍କି ଆଇନେ।
ଆମର ଦେଶ ଏଇଟା ନୁହେଁ କେ ଯଦି ପାଇଲ ପଢ ଯଦି।
ଆଇ ଏ ମା ଦେଶ ଇଦି ବାଏ ମତେ କଡ଼କାନ୍ଦ ଦେଖା ପଡ଼ାଦୁ।
3 ଅଧ୍ୟାୟ। ଆମେମାନେ ତ ସ୍ୱର୍ଗର ପ୍ରଜା।
ମାର ତ ସ୍ୱର୍ଗତି ଲୋକତାଇ।
ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ
ଏ ତାଇତିସ୍କେ ମାର
ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ।
ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଭେଣ୍ଡେ ୱାନାନ୍ତି ମାର କାପୁ କାଚି ମାଦାନାଇ।
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା
ଏସି ତାନି କାମାତି ଦ୍ୱାରା
ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି।
ସବୁ ବିଷୟତି ତାନି ତାନା ଏସି ଇଟେଲ ତାକେ ଆଡ଼ିନେସି।
ତଦ୍ୱାରା ଆମମାନଙ୍କର ଛାର ଶରୀରକୁ
ଏଦାନି ଦ୍ୱାରା ମା ତନ୍ମୁ ଗାଟଲେତି ଆଙ୍ଗାତି
ରୂପାନ୍ତରିତ କରି
ଏସି ବାଦଲି କିଆନା
ଆପଣାର ଗୌରବମୟ ଶରୀର ସଦୃଶ କରିବେ।
ତାନି ଗାଉରମତି ଆଙ୍ଗାତି ତଲେ ଏସି କିନେସି।
ଆମେମାନେ ଗୋଟେ ଦେଶର ଅପେକ୍ଷାରେ ଅଛୁ।
ମାରର ପୁନି ଦେଶାତେ କାପୁ କାଚି ମାର ମାନାଇ।
ସେ ସ୍ୱର୍ଗ ରାଜ୍ୟର ଅପେକ୍ଷାରେ ଅଛୁ।
ମାନେ ସ୍ୱର୍ଗ ରାଜ୍ୟତି ମାର କାପୁ କାଚି ମାର ମାଞ୍ଜାନାଇ।
ଯୀଶୁଙ୍କର ଆଗମନ ସନ୍ନିକଟ।
ଯୀଶୁ ମହାପ୍ରଭୁ ଭେଣ୍ଡେ ୱାନି ଦିନା ଚିକି ତାକେ ବାତେ।
ଏ ସାର ଶରୀର ଏଇଟା।
ଇ ଆଙ୍ଗା ମୁଞ୍ଜାନାଇ।
ଆଜି ମଲେ କାଲିକୁ ଖତ ହେଇଯିବ।
ନିଜୁ ହାତି ସାଡେ ବିଏ ନଷ୍ଟ ହାନାଇ ଦି।
ଏ ପ୍ରାଣ ଚାଲିଗଲେ ଦୁର୍ଗନ୍ଧ ବାହାରିବ।
ଇ ଜୀବ ହୋଚା ହାତରେ ଆଙ୍ଗା ବାରେ ବାସ୍ନା ହାନେ।
ଏ ଖତ ଶରୀରକୁ,
ଇ ରାପିଲେତି ଆଙ୍ଗାତି,
ଏ ସାର ଶରୀରକୁ ସେ ମହିମାମୟ ତାଙ୍କରି ଶରୀର ସଦୃଶ୍ୟ କରିବେ।
ଇ ରୁଗାହାନି ଆଙ୍ଗାତି ଏସି ତାନି ଲେହେ ଗାଉଡମିତି ଆଙ୍ଗାତି ତୟାର କିନେସି।
ଆମେ ସେଇଟାର ଅପେକ୍ଷାରେ ଅଛୁ।
ମାନେ ଏଦାନ୍ତି କାପୁ କାଚି ମାର ମାଞ୍ଜାନାଇ।
ଦେଖ, ଆମ ସହିତ ପୃଥିବୀ ଆସିବ ନାହିଁ।
ସିନି କିନ୍ତୁ ମାତଲେ ଇ ଦାତି ମାତଲେ ବାଏ।
ଏ ପୃଥିବୀର କିଛି ଆସିବ ନାହିଁ।
ଇ ଦାତି ତାଇ ମାତାନା ଏନାଇ ବାଏ।
କିନ୍ତୁ ଏ ପରିତ୍ରାଣର ଧନ ହିଁ ଆମକୁ ସ୍ୱର୍ଗକୁ ନେବ।
ମାତ୍ର ଇ ଧର୍ମତି ଜିରୋ ହିଁ ମାର ମହାପ୍ରଭୁ ତାନା ହାତା ଆଡ଼ାନେ।
ହାଲେଲୁୟା। ଦୁଇଟି ହାତ ଉଠେ, ହାଲେଲୁୟା। ତେବେ ଆମେ ଏହାର ସାକ୍ଷୀ ଅଟୁ।
ଏଟା ତାକି ମାର ଇ ଦାନ୍ତି ସାକ୍ଷୀ ଆହି ନାଇ।
ଆମେ ଯେତେ ଥର ଭଜନ କରୁଛୁ,
ମାର ଯେତେ ତେର ମାର ତିଞ୍ଜି ନାଇ ରାତି ମହାପ୍ରଭୁ ଆହି ନେସି।
ପ୍ରଭୁ ଆସୁଛନ୍ତି। ଆଜି ଅନେକ ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି।
ନିଜ ହରେକ ଲୋକ ମହାପ୍ରଭୁ ପୁଞ୍ଜା ହିଲୋରି।
ସେମାନେ ଆଜି ମରିଗଲେ ନର୍କକୁ ଚାଲିଯିବେ।
ଏବାରି ନିଜ ହାହାଚରି। ଏବାରି ନର୍କତା ହାଜାତୁ ନେରି।
ନର୍କରେ ଦିନ ରାତି ପଡ଼ିବେ।
ଏବାରି ଲା ମାଦନା ନର୍କତା ରହି
କିନ୍ତୁ ଆପଣ ଆଉ ମୁଁ ମରିଗଲେ
କିନ୍ତୁ ନିରୁଆରେ ନାର ହାତି ସାରେ ମାର ମହାପ୍ରଭୁ ରାଜିତା ମାର ହାନାଇ।
ଆମେ ସ୍ୱର୍ଗକୁ ଯିବା। ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗକୁ ଯିବା।
ମାର ମହାପ୍ରଭୁ ରାଜିତା ହାନାଇ।
ଆସନ୍ତୁ, ଚକ୍ଷୁ ବନ୍ଦ କରିବା।
ୱାଦୁ ମାର ବାଗାନ୍ତା କାଣକା ପଟିନ।
ପ୍ରାର୍ଥନା କରିବା।
ପ୍ରାର୍ଥନା କିନ।
ପ୍ରଭୁଙ୍କ ନିକଟକୁ ଯିବା।
ମାର ମହାପ୍ରଭୁ ତାଣା ହାନ।
ଆଉ ଯେଉଁମାନେ ଆଜି କୌଣସି ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି,
ଓଡ଼େ ନିଜ ମାତେରି ଯଦି ନିଜ ଏନି ପ୍ରକାର ଦେଖି ଲାଗେ ପଲତା ମିଳେ ମାଞ୍ଜେରି।
ଆଉ କହୁଛନ୍ତି, କେଜାଣି ମୁଁ ପ୍ରଭୁଙ୍କ ଶରୀରରେ ନାହିଁ ବୋଲି।
ଓଡ଼େ ଲେଞ୍ଜିଞ୍ଜେରି। ମିଳେ ଆମ୍ବା ତଣ ପିଜେ କି ନାନୁ ହୋଇତା ମହାପ୍ରଭୁ ଆଙ୍ଗା ତଲେ ହିଲୋ।
ମୁଁ ପ୍ରଭୁଙ୍କ ଠାରୁ ଦୂରେଇ ଅଛି ବୋଲି।
ନାନୁ ମହାପ୍ରଭୁ ହେକୋ ଆହାଜମାଇ।
କିନ୍ତୁ ମୁଁ ଆଜି କହିବା ପାଇଁ ଚାହେଁ,
ନାନୁ ମିଙ୍ଗେ ବେସାଲତା ଇଚ୍ଛା କି ଜାନି ଜୁତା ତାକିସ୍କା।
ଆପଣ ପ୍ରଭୁଙ୍କ ଶରୀରରେ ଅଛନ୍ତି।
మీరు మహాప్రతి అంగత మంజరి।
ସନ୍ଦେହ କରନ୍ତୁ ନାହିଁ।
మీరు అన్నమన ఆదు।
ପ୍ରଭୁଙ୍କର ଗୋଟି ଗୋଟି ଅଙ୍ଗ ଅଟ ଆପଣ।
మీరు మహాప్రతిର ବାଗାତି।
ସେଇ ସମାନ ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି।
ଓଡ଼େ ଏ ସବୁ ବୋପୁର ପ୍ରାଇତି ଆନ୍ଦନସି।
ଆମେ ଆମର ଶରୀରର କୌଣସି ଅଙ୍ଗକୁ କେବେ ବି ଘୃଣା କରିବ ନାହିଁ।
ମା ଆଙ୍ଗାତି ବାଗାତି ମା ଜେସ୍କେ ମାର ଲାଗେ ବୋଲେ କି I.
ସେ ଅଙ୍ଗ ଘା ହେଇଥିଲେ ମଧ୍ୟ,
ମାର ଏ ରକବାକି ଗାହା ଆହା ଚିଜିକେଲା।
ସେଠି ପୋକ ବାହାରୁଥିଲେ ମଧ୍ୟ, ଆମେ ତାକୁ ଘୃଣା କରିବୁ ନାହିଁ।
ଏମା ପ୍ରିକା ହୋଚି ଚିଜିକେଲା। ମାର ମା ଆଙ୍ଗାତି ମାରେ ସେ ଘୃଣା କି I.
और ଗୋଟେ ଶରୀରର ଅଙ୍ଗ ନଷ୍ଟ ହଉଛି ବୋଲି ଆମେ ଟ୍ରିଟମେଣ୍ଟ କରେଇ ହେବୁ।
ମାର ରକବାକି ନଷ୍ଟ ଆଇନି ଯେ ମାର ମେଡିକାଲ ଦାଦା ନେହି କି ନାଇଁ।
ସେଇ ପ୍ରକାର ପ୍ରଭୁ ଆଜି ଆମକୁ କାହାରିକୁ ତ୍ୟାଗ କରିନାହାନ୍ତି।
ଏଲେତି ସମାନା ମହାପ୍ରଭୁ ନିଜ ମଙ୍ଗ ଆମ୍ବା ତାଇ ମାଙ୍ଗେ ସି ଓ ପାଞ୍ଚ ସିନି କତା ଏ।
କାହାକୁ ଘୃଣା କରିନାହାନ୍ତି।
ଏସି ଆମ୍ବାରା ମାଙ୍ଗେ ସି ଏରକେ କି ହାଜୋସି।
ତାଙ୍କରି ଦୟାରେ ଆଜି ଗୋଟେ ଦିନ ଦେଖିଛୁ।
ତାନି କର୍ମା ତଲେ ମାର ପୁନି ଦିଆତି ମାର ମେସା ନାଇଁ।
ତାଙ୍କରି ଦୟା ନଥାନ୍ତା, କାଲି ତୁମକୁ କାଟି ଫିଙ୍ଗି ଦେଇଥାନ୍ତେ।
ତ ଯଦି ଆଣେ କର୍ମା ହିଲାତି ମା ବିଏ ମାଙ୍ଗ କୁତୁସ୍ତା ତକ ମାରେ।
କିନ୍ତୁ ତାଙ୍କର ଶରୀରରେ ସଂଯୁକ୍ତ କରି ରଖିଛନ୍ତି।
କିନ୍ତୁ ନିଜ ମହାପ୍ରଭୁ ତାନି ଆଙ୍ଗା ତଲେ ମାଙ୍ଗ ଆଣ୍ଡି ଖାଇଟା ଜାନସି।
ପ୍ରିୟମଣ୍ଡଳୀ, ପ୍ରଭୁଙ୍କର ମେଜର ଅଂଶୀ ହେବା ପୂର୍ବେ
କିନ୍ତୁ ବାଦୁନା ଜିଉତା ତେଙ୍ଗସ୍କା ମହାପ୍ରଭୁ ଆଙ୍ଗାତି ଆଣ୍ଡି ଆନି ନକେ।
କୌଣସି ଦୁର୍ବଳତା ଜୀବନ ରହିଛି,
ଯଦି ମି ଆଙ୍ଗାତା କୌଣସି ପ୍ରକାର ଉଣା ନାଇଁ ମାନେ,
ତେବେ ବିଭିନ୍ନ ରୋଗ କି ଦୁର୍ବଳତା କି ଶୈତାନର କାର୍ଯ୍ୟ ଦେଖାଯାଉଛି,
ଯଦି ମି ତା କୌଣସି ପ୍ରକାର ଦୁର୍ବଳତା କି ରୋଗ କି ଶୈତାନ କାମ ତଞ୍ଜା ହିନେ,
ଏବେ ବି ଯୀଶୁଙ୍କ ରକ୍ତ ଏଇଠି ଅଛି।
ନିଏସକେ ମହାପ୍ରଭୁ କାସାଇ ଦିବା ମାନେ, ମିଙ୍ଗେ ନେହି କିଆଲ ତାକି, ମିଙ୍ଗେ ଅଠାଲ ତାକି।
ତୁମକୁ ଶୁଚି କରିବା ପାଇଁ, ତୁମକୁ ପବିତ୍ର କରିବା ପାଇଁ। ଆମର ଦେହର ଗୋଡ଼ ଯଦି ମଇଳା ହେଲେ ଆମେ ଧୋଇଥାଉ।
ମା କୋଟାୟା ଯଦି ମା ହିସାବରେ ମାର ନହି ନାଇଁ।
କୌଣସି ଅପରିଷ୍କାର ବିଷୟକୁ ମାଡ଼ିଲେ ମଧ୍ୟ ଆମେ ଧୋଇଥାଉ।
ମାର ଲାଗେ କୋଟା ଆସ୍ତିତି ବିସ୍ତି ସାରିକେ ମାର କୋଟା ନହି ନାଇଁ।
ସେ ଗୋଡ଼କୁ କାଟି ଦେଇ ନଥାଉ।
ଏ କୋଟାତେ ମା ରାଥା ଦୁସି ନାଇଁ।
ସେ ପ୍ରକାର ଆଜି ଯୀଶୁ ମଧ୍ୟ ତୁମକୁ ପ୍ରେମ କରନ୍ତି ତାଙ୍କର ଶରୀର ବୋଲି।
ଏଲେତି ସମାନ ଯୀଶୁସ୍କେ ମିଙ୍ଗେ ଜିଉନେ ନେନ୍ସି ମି ଆଙ୍ଗାଇଞ୍ଜି।
ତେବେ କଣ କୌଣସି ଦୁର୍ବଳତା ରହିଛି, ପ୍ରଭୁଙ୍କ ନିକଟରେ ଠିଆ ହୁଅ, କୁହ, ପ୍ରଭୁ, ତୁମ ରକ୍ତ ଦ୍ୱାରା ମୋତେ ଆଜି ସମ୍ପୂର୍ଣ୍ଣ ଧୌତ କରି ଶୁଦ୍ଧ କର।
ଯଦି ମି ତାରା କୌଣସି ପ୍ରକାର ଦୁର୍ବଳତା ଲାଗେ ପତା ମାନେ ନିଙ୍ଗା ମହାପ୍ରଭୁ ପ୍ରାର୍ଥନା କରି, ପ୍ରଭୁ, ନା ଆଙ୍ଗା ଦିନେ ନିନେ ହିକିମୁ।
ଆମେ ଅଯୋଗ୍ୟ ଭାବେ ପ୍ରଭୁଙ୍କର ମେଜର ଅଂଶୀ ହେବା ନାହିଁ।
ମାର ନିଜକୁ ଅଯୋଗ୍ୟ ଆମର ମହାପ୍ରତି ଆଙ୍ଗା ତାମର ଆଣ୍ଡାପୋ।
ଆମେ ଅଯୋଗ୍ୟ ଭାବେ ପ୍ରଭୁଙ୍କର ମେଜର ଅଂଶୀ ହେବା ନାହିଁ।
ମାର ଅଯୋଗ୍ୟ ଭାବରେ ମାର ମହାପ୍ରତି ଆଙ୍ଗା ତାମର ଆଣ୍ଡିବେ ଆପୋ।
କୌଣସି ଦୁର୍ବଳତା ରହିଛି,
ଯଦି କୌଣସି ପ୍ରକାର ଦୁର୍ବଳତା ମାଛିଉ ତାମାନେ, ଯଦି ରୋଗ ମାନେ, ଯଦି ଲାଗେ ପଲେ ତା ମାଛିଉ ତାମାନେ, ଯଦି ହାକି ଦୁକୁସ୍କେ ମାନେ,
ବେମାର ବି ଅଛି, ଅସୁସ୍ଥତା ବି ଅଛି, ଘରେ ଅଭାବ ଅନାଟନ ବି ଅଛି, ନିହାତି ତୁମର ଶରୀର ଉପରେ ଶୈତାନ ହାମଲା କରିଛି।
ନିଶ୍ଚିତ ଭାବରେ ଶୈତାନ ମି ଆଙ୍ଗା ଉପରେ କାମା କିହାନେ।
ଆଜି ପ୍ରଭୁ ମୁକ୍ତ କରିପାରନ୍ତି।
ମହାପ୍ରଭୁ ନିଜେ ମିଙ୍ଗେ ନେହି କ୍ୟାନ୍ତା ଆରନିସି।
ପୁନର୍ବାର ତାଙ୍କ ରକ୍ତ ଦ୍ୱାରା ଧୌତ କରିପାରନ୍ତି।
ଭେଣ୍ଡେ ମିଙ୍ଗେ ତାନି କାସା ତଲେ ମିଙ୍ଗେ ନର ହାତେ ଆରନିସି।
ବଞ୍ଚିବାର ଗୋଟେ ନୂଆ ଆଶା ତୁମକୁ ଦେଇପାରନ୍ତି।
ନିଦେଲ ତାକିଲ ପୁନି ଆଶା ତି ମହାପ୍ରଭୁ ମିଙ୍ଗେ ହିଆନିସି।
ତେବେ ଠିଆ ହୋ, ମୁଁ ପ୍ରାର୍ଥନା କରିବି।
ଦୟାଖା ନିଙ୍ଗା ଦାନି ପାଇଁ ପ୍ରାର୍ଥନା ଖିଆତେ ଖାଜି ମାଇ।
ଆଉ ଯେଉଁମାନେ ପ୍ରଭୁ ମୋ ଯେ ଚଲାଇବେ, ସେମାନେ ଆଗକୁ ଆସିଯାଆନ୍ତୁ।
ଓଡ଼େ ଦୟାଖା ଆଜ୍ଞା ମାନେ ନକ୍ତା ବାଦରି।